Good evening everyone. Hopefully ସମସ୍ତେ ନିଜ ନିଜର ନୋଟିଫିକେସନ ଦେଖିଥିବ। ଆଜି ଆମର ରିଭାଇଜ ନୋଟିଫିକେସନ ଆସିଗଲା OPSC ତରଫରୁ, ଯୋଉଟାକି ଆମର ଏଠି କ୍ଲିୟରଲି ମେନସନ ଅଛି କି 2025 ପାଇଁକା ଆମର କେତେ କ'ଣ ଭ୍ୟାକେନ୍ସି ଅଛି, କେତେ ଆଉ ନୋଟିଫିକେସନ ଟୋଟାଲ ଦିଆହେଇଛି। ଟୋଟାଲ 465 ହେଲା, ଯୋଉଠିକି 154 ଓମେନ୍ ପାଇଁ ରିଜର୍ଭେସନ ରହିଛି। ତୁମର one third reservation 154 as it is ଆମର ରହିଛି। ନୋଟିଫିକେସନ ଆମର ଆଗରୁ ଆସିଥିଲା 314ଟା ହେଲା, 314ଟା ବର୍ତ୍ତମାନ ଆଡ୍ ହେଇଛି ଏଥିରେ ଦେଖ 151 post, okay, 151 add ହେଇଛି। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ସେଥିପାଇଁ ୱେଟ୍ କରିଥିଲି, because ସମସ୍ତେ ଭିଡ଼ିଓଜ ବନାଉଥିଲେ କି ନୋଟିଫିକେସନ ଆସିଲା, because I knew କି କିଛି ଆଡ୍ ହେବାର ଅଛି, କାହିଁକି ନା ଯେହେତୁ 31st ସୁଦ୍ଧା ତାଙ୍କୁ ବାହାର କରିବାର ଥିଲା, 2025ରେ ବାହାର କରିବାର ଥିଲା, 31st ଆଉ ଡିସେମ୍ବର 2025ରେ ବାହାର କରିବା ତରବରିଆ କରି ସେମାନେ କରିଛନ୍ତି। ଓକେ, ତ ଶୁଣିବାକୁ ମିଳିଥିଲା କି OAS ର ପୋଷ୍ଟ ଆସିବ, ଓକେ, OFS ର ପୋଷ୍ଟ ବି ଆସିବାର ଶୁଣାଯାଉଛି, ଆଉ ORS ୟାର ସେମାନେ ରିକ୍ୱିଜିସନଟା ଦେଇନଥିଲେ, ତ ଆକୁ ଆଡ୍ କରିକି ସେମାନେ ପଠେଇ ନଥିଲେ। ନାଉ ଏଇଟା ବି ଆଡ୍ ହେଇପାରେ, okay, there is a question mark. ଦେଖ, ଏଇଟା କିଛି ମାନେ ଏତେ ସିରିୟସଲି ବି ନେବାଟା ଠିକ ନୁହଁ, because ତୁମେ ଦେଖୁଛ କାମ 2 ଦିନ ପୂର୍ବରୁ ଯୋଉଟା କରିଥିଲେ ହେଇଥାନ୍ତା, ସେଟାକୁ ସେମାନେ ଅଯଥା ଡିଲେ କରିକିନା ଆହୁରି ଲେଟ୍ କରେଇଲେ, ଯୋଉଥିପାଇଁ କି ରିଭାଇଜ କରିବାକୁ ପଡ଼ିଲା ସେମାନଙ୍କୁ। ଓକେ, ତ ୟାର ଆହୁରି ଆଡ୍ ହେଇପାରେ, it is not final, ମୁଁ ଏବେ ବି କହୁଛି ତମମାନଙ୍କୁ ହେଲା, ବଟ୍ ଆମେ ଏତିକି ଧରିକି ଚାଲିବା। ତମର OAS ଆଉ OPS ଦିଟା ଦେଇଛି, OFS ଏଥର ଦେଇନି। ବର୍ତ୍ତମାନ ଯୋଉ ନୋଟିଫିକେସନ ଯେତିକି ପର୍ଯ୍ୟନ୍ତ ଅଛି, OFS ର କୌଣସି ପୋଷ୍ଟ ସେ ଦେଇନି। ଓକେ, OAS ଆଉ OPS ର ପୋଷ୍ଟ ଅଛି, ବହୁତ କମ ଅଛି OAS ର OPS ର, ଯୋଉଟା କି 56,100, okay, level 12 cell 1 ର ଏଟା ଆସିଛି ତମର, ଆଉ ବାକି ସବୁ 44,900, ଓକେ, ଗ୍ରେଡ୍ ପେ ଆସିଛି ତମର। ଏଇଠି ଗ୍ରୁପ ବି ସର୍ଭିସ, ଗ୍ରୁପ ବି ରେ କଣ ଅଛି? ORS ଏଇଟା ନଥିଲା, ଏବେ ଆଡ୍ ହେଲା। ଓକେ, ଓଟାସ ର ପୋଷ୍ଟ ଅଛି, ORS ଅଛି, ଦେନ୍ କୋଅପରେଟିଭ ସର୍ଭିସେସ୍ ଅଛି, skill development and employment service, ଖାଲି ଏମ୍ପ୍ଲୟମେଣ୍ଟ ସର୍ଭିସ ଥିଲା, ଏଟା ସ୍କିଲ୍ ଡେଭଲପମେଣ୍ଟ ଚେଞ୍ଜ ହେଇଛି ଆମର ଡିପାର୍ଟମେଣ୍ଟ ନାଁଟା। ଦେନ୍ ଓଡ଼ିଶା ଲେବର ସର୍ଭିସେସ୍, ଏକ୍ସାଇଜ ସର୍ଭିସ, ଏଇଟା ଗୋଟେ ଏକ୍ସାଇଟିଂ ଏଥର ଆଡ୍ ହେଇଛି, excise service, direct SI DSP ଭଳିଆ ପୋଷ୍ଟ ତମକୁ ମିଳିବ ୟୁନିଫର୍ମ ବାଲା। ଓଡ଼ିଶା tourism service, Odisha welfare service, Odisha transport service ଗୋଟେ ଏଥିରେ ଅଛି ହେଲା। ଏଇଟା ନୂଆ ନୂଆ ଜିନିଷ, ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସେସ୍। ତମେ ଦେଖୁଛ ସବୁ ପଲ୍ୟୁସନ ସାର୍ଟିଫିକେଟ କରୁଛନ୍ତି ସବୁ, ଗାଡ଼ି ରେଜିଷ୍ଟ୍ରେସନ କରୁଛନ୍ତି, ଟ୍ରାନ୍ସପୋର୍ଟରେ ସେଗୁଡ଼ା ସବୁ ଯାଉଛି। ସବୁ ଭଲ ପୋଷ୍ଟ। କେବେ ଭାବିବନି କି ନିଶ୍ଚୟ ହେଲା Group A post are very good post, କିନ୍ତୁ ଗ୍ରୁପ ବି ପୋଷ୍ଟ ଯେ ଖରାପ ହବ, ଲେବର ମିଳିଗଲା, ଏଇଟା ମିଳିଗଲା, କେବେ ଭାବିବନି। Every post, single post are ସବୁ ସର୍ଭିସର ଇମ୍ପୋର୍ଟାନ୍ସ ରହିଛି। ସିଭିଲ ସର୍ଭିସ ମାନେ କୋଉଟା କମ୍ ନୁହଁ, ସବୁ ତମର ଲେଭେଲ 10 ସେଲ୍ର, ଓକେ, ପୋଷ୍ଟ ସବୁ। ଏଇଠି ଦେଖ, ତମ ଡିଟେଲ ଭ୍ୟାକେନ୍ସିଜ ଦେଇଛି। OAS ର ଦେଖ, ଟୋଟାଲ ତମର ପୋଷ୍ଟ ଅଛି 10ଟା ପୋଷ୍ଟ, ସରପ୍ଲସ୍ ଚାରିଟା ଆଡ୍ ହେଇଛି, ଯୋଉଟା କି ଭ୍ୟାକେନ୍ସି ଚାରି ପୂର୍ବ ବର୍ଷ ରହିଯାଇଥିଲା। 14ଟା ପୋଷ୍ଟ ବାହାରିଛି, ସେଥିରୁ ଓମେନ୍ ପାଇଁ ଚାରିଟା ରିଜର୍ଭେସନ ଅଛି, ଅନରିଜର୍ଭ ପାଇଁ ତମର ପାଞ୍ଚ, ଅନରିଜର୍ଭ ଓମେନ୍ ପାଇଁ ଦୁଇ, ଓକେ, SCBC ପାଇଁ ଜିରୋ ପୋଷ୍ଟ, SC ପାଇଁ ଚାରିଟା ପ୍ଲସ୍ ୱାନ୍ ଓମେନ୍ ପାଇଁ, ST ପାଇଁ ପାଞ୍ଚଟା ପ୍ଲସ୍ ୱାନ୍ ଓମେନ୍ ପାଇଁ। ତ ଦେଖିବା ପାଇଁ ଗଲେ ଟୋଟାଲ 14ଟା ପୋଷ୍ଟ ଏଠି ଦେଇଛି ହେଲା। 14ଟାରୁ ତମର ଅନରିଜର୍ଭ ସିଲେକ୍ସନ ହେବା ପାଇଁ ତମର ଟପ୍ 5ରେ ସିଲେକ୍ସନ ହେବା ପାଇଁ ପଡିବ, ଯଦି ଟପ୍ 5ରେ ସମସ୍ତେ OAS apply କରିଥିବେ ତ। ଓକେ, ତ ଯେତିକି ମୁଁ ଦେଖିପାରୁଛି ବର୍ତ୍ତମାନ ଆମ ପାଖରେ ବହୁତ ପିଲା ଅଲରେଡି ୱେଟ୍ ଜଏନ୍ କରିଛନ୍ତି। ଦେଖ ସମସ୍ତେ, ତମେ ଜାଣିଥିବ OPS, ଏଥିରେ OPS ରେ ଟିକେ ଭଲ ପୋଷ୍ଟ ବାହାରିଛି, ଆଗରୁ ଏତିକି ବି ବାହାରୁନଥିଲା। ତ 12ଟା ପୋଷ୍ଟ ବାହାରିଛି, ଅନରିଜର୍ଭର ଛଅଟା ପୋଷ୍ଟ। ଓକେ, ତ ଟପ୍ 10ରେ ରହିଲେ ତମକୁ OAS କିମ୍ବା OPS ମିଳିବାର ଚାନ୍ସେସ୍ 100% ଅଛି। ଦେନ୍ OFS ର ନାହିଁ, ଏଇଟା ଟିକେ ଦୁଃଖର ବିଷୟ, କିନ୍ତୁ ORS ଯୋଉଟା କି ତମର 7-8 ବର୍ଷ ପରେ କି 6 ବର୍ଷ ପରେ ତମ OAS ହବାର ସମ୍ଭାବନା ଅଛି ଟିକେ, ସେଇଠି ତମର ଟୋଟାଲ ଅଛି 113 ପୋଷ୍ଟ ହେଲା, ଏଇଟା ଆଡ୍ ହେଲା, ଏଇଟା ସବୁଠୁ ବଡ ଆଡିସନ ଏଥରର। ଦେଖ, କରେଣ୍ଟ ଇୟର 42, ଆଉ ଯୋଉ ଭ୍ୟାକେନ୍ସି ଥିଲା ପ୍ରିଭିୟସ ଇୟର 71 ପୋଷ୍ଟ। ଯଦି UR category ତମର ଅଛି, then you have to get selected. ତମକୁ ହବାର ଅଛି। 21ଟା ପୋଷ୍ଟ ଅଛି ହେଲା UR ରେ। SCBC ରେ 30ଟା, SCBC ରେ ଅଧିକା, ବହୁତ ଅଧିକା ପୋଷ୍ଟ ଅଛି ଏଥର। UR ରେ ବାକି ତମର ଆଡିସନ ଅଛି। ଦେଖ, SCBC ରେ 30ଟା ପୋଷ୍ଟ ଅଛି, SC ରେ ଦେଖ ସବୁଠୁ ଅଧିକା 26ଟା ପୋଷ୍ଟ ଅଛି, ଆଉ ST ରେ 36ଟା ପୋଷ୍ଟ, ST ରେ ସବୁଠୁ ଅଧିକା। Okay, if you are schedule tribe, then ଯଦି ପ୍ରିଲିମ୍ କ୍ୱାଲିଫାଏ କରୁଛ, ମେନ୍ସ ଦଉଛ, ଦେନ୍ ତମ ପାଖରେ ବହୁତ ଭଲ ଚାନ୍ସ ଅଛି, ଆଟଲିଷ୍ଟ ତମେ ରେଭିନ୍ୟୁ କ୍ଲିକ୍ କରିପାରିବ। ଓକେ।
ତ ଦେନ୍ ଓଟାସ୍, ଓଟାସ୍ରେ ବି ଭଲ ଦେଖ, ଆଗରୁ ରହିଛି 21ଟା, ବର୍ତ୍ତମାନ କରେଣ୍ଟର 155 ଭ୍ୟାକେନ୍ସି, ସକାଳ 176। ଓକେ, ଓଟାସ୍ର ସବୁଠୁ ଅଧିକା ଭ୍ୟାକେନ୍ସି ରହିଛି। ଓଡ଼ିଶା ଟାକ୍ସେସନ ଆକାଉଣ୍ଟ ସର୍ଭିସ, ଏବେ ଓଡ଼ିଶା CGL exam କରୁଛି ତମର। ଓକେ, ଓଡ଼ିଶା CGL କରୁଛି ଏକ୍ଜାମ, ଓଟାସ୍ର ସେ ତା ତଳ ପୋଷ୍ଟଟା ନେଉଛି, ହେଲା। ତ ୟାର ସିନିୟର ପୋଷ୍ଟ ତମକୁ ଡାଇରେକ୍ଟ ଓଟାସ୍ ଏଠି ମିଳିବ 176 ପୋଷ୍ଟ, ବହୁତ ମ୍ୟାସିଭ ଭ୍ୟାକେନ୍ସି ଅଛି ଓଟାସ୍ରେ। ଦେନ୍ ତ ପ୍ରମୋସନ ହେଇକି OFS ବି ହେଇଯାଇପାରିବ, ଓଟାସ୍ରୁ ପ୍ରମୋସନ ହେଇକି OAS ହେଇଯାଇପାରିବ after 5, 6, 7 years. Then cooperative services again ଚାରିଟା ପୋଷ୍ଟ ମାତ୍ର ଅଛି। ଓକେ, ST ର ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହିଯାଇଛି। ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟରେ ତମ 10ଟା ପୋଷ୍ଟ ଅଛି। ଓକେ, ସେଇଠୁ ଅନରିଜର୍ଭ ଚାରିଟା ପୋଷ୍ଟ ଅଛି, SEBC ର ଦୁଇଟା, SC ର ଦୁଇଟା ଆଉ ST ର ଦୁଇଟା। ସିମିଲାରଲି ଓଡ଼ିଶା ଲେବର ସର୍ଭିସ ଗୋଟେ ବଡ଼ ଭ୍ୟାକେନ୍ସି ଅଛି। ଲେବର ସର୍ଭିସ ତମେ ଦେଖ, ଏଇଠି 98 ପୋଷ୍ଟ ଅଛି। ତମେ ପୁରା ଡିଟେଲ ଦେଖ, ହେଲା, 98 ପୋଷ୍ଟ ଅଛି, 53ଟା SEBC ପାଇଁ ଅଛି। ଦେନ୍ ତମର ST ଆଉ SC। Okay, ଏଇଠି ଦେଖ, ଏଇଟା ଏଠି ଅନରିଜର୍ଭ ପାଇଁ ହେଲା, ଅନରିଜର୍ଭ ପାଇଁ 53। ତମର ସେଡ୍ୟୁଲ କାଷ୍ଟ ପାଇଁ ଅଛି 23 ଆଉ ସେଡ୍ୟୁଲ ଟ୍ରାଇବ୍ ପାଇଁ 20 ପୋଷ୍ଟ। ଓକେ, ଦେନ୍ ତମର କେତେଟା ଏପଟେ ବି ଅଛି, ମୁଁ କହୁନି ସେଗୁଡ଼ାକ, ଯୋଉ ରହିଲା, ବହୁତ କମ ପିଲା ଏଥିରେ ଆପ୍ଲାଏ କରିଥାନ୍ତି, କିନ୍ତୁ ଏଇଟା ବି ଦେଖ, ତମର ପର୍ସନ ୱିଥ୍ ଡିସାବିଲିଟି ପୋଷ୍ଟ ବି ସିଆଡ଼େ ରେସ୍ପେକ୍ଟିଭ ପୋଷ୍ଟ ଦେଇଛି। ଦେନ୍ ଓଡ଼ିଶା ଏକ୍ସାଇଜ ସର୍ଭିସେସ୍, ଏଥର ଏଇଟା ଆଡ୍ ହେଇଛି, ଏକ୍ସାଇଜ DSP ହେଇକି ଡାଇରେକ୍ଟ ପୋଷ୍ଟ ହବ, ବହୁତ ବଡ଼ ପୋଷ୍ଟଟା, ଛଅଟା ପୋଷ୍ଟ ଅଛି ତମର ଟୋଟାଲ ଭ୍ୟାକେନ୍ସି। ଓକେ, ରେସ୍ପେକ୍ଟିଭ ତମେ ଦେଖୁଛ, ଗୋଟେ ଦିଟା ଗୋଟେ କରିକି ସବୁଥିରେ ଅଛି। ଟୁରିଜିମ ସବଜେକ୍ଟ ଦେଖ, ଆଠଟା ପୋଷ୍ଟ ବାହାରିଛି। ଦେନ୍ ୱେଲଫେୟାର ସର୍ଭିସେସରେ ତମର 16ଟା ପୋଷ୍ଟ ଅଛି। ତମର WEO recruitment ହୁଏ, ଓକେ, ତା ଉପରୁ ପୋଜିସନଟା ଏଟା। ତ ଏଇଟା କିଛି ଖରାପ ନୁହେଁ, ସବୁ ଭଲ ଭଲ ପୋଜିସନ ତମକୁ ମିଳୁଛି। ଆଉ ତମକୁ ଗୋଟେ ରେସ୍ପେକ୍ଟେବଲ ପୋଜିସନ ପ୍ଲସ୍ ସାଲାରୀ ବି ଦେଖୁଛ ତମେ 44,100, ମାନେ ପାଖାପାଖି ତମକୁ 80,000, ଆହୁରି ଏଇଟ୍ ପେ ଲାଗୁ ହେଇଯିବ, ମାନେ ପାଖାପାଖି 80,000, 90,000 ପାଖାପାଖି ସାଲାରୀ ବି ଅଛି। ଓକେ, ଫ୍ୟୁଚରରେ ଯେତେବେଳେ ସାଲାରୀ ତମର ହେଇଯିବ, ଯୋଉ ହଉ ହଉ ଏଇଟା ପାଖାପାଖି 2 ବର୍ଷ ଲାଗିଯିବ ତମକୁ, ହେଲା। ଏଇଟା ତ 2026 ଷ୍ଟାର୍ଟ ହେଲା। ତ ୟାର ଏକ୍ଜାମ କେବେ ଦେଇଛି ଆମର? ଜୁନ୍ ନା, ଜୁନ୍ 6 ବୋଧେ ଦେଇଛି ପ୍ରିଲିମିନାରୀ। June 7th, okay, 7th of ଜୁନରେ ତମର ପ୍ରିଲିମିନାରୀ ଅଛି। 7th of ଜୁନରେ ତମର ପ୍ରିଲିମ୍ ଅଛି। ତ ମେନ୍ସ ତମର ଅକ୍ଟୋବର ମାସରେ ହବ, because ତମର UPSC ର ଆମର ଯେତିକି ମୁଁ ଜାଣିଛି, UPSC ର ମେ ମାସ, ମେ 24 ବୋଧେ କି 25 ଅଛି ପ୍ରିଲିମ୍। ଓକେ, ତ UPSC ର 24 ଅଛି, ହେଲା, ସେପ୍ଟେମ୍ବରରେ। UPSC ର 24 ଅଛି, ମେ 24, ସେପ୍ଟେମ୍ବରରେ ହବ। ଓକେ, ମେନ୍ସ। ତ UPSC ର ଯଦି ମେନ୍ସ ସେପ୍ଟେମ୍ବରରେ ହୁଏ, ଅକ୍ଟୋବରରେ OPSC ର ମେନ୍ସ ହବ, ହେଲା, ଅକ୍ଟୋବର 2026। ଓକେ, ତ ଇଣ୍ଟରଭ୍ୟୁ ହବ ନଭେମ୍ବର, ଡିସେମ୍ବର, ଜାନ, ଫେବୃଆରୀ। ଓକେ, ଯୋଉ UPSC ର ଇଣ୍ଟରଭ୍ୟୁ ଚାଲେ ଡିସେମ୍ବରରୁ ନେଇକିନା ପୁରା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଚାଲେ UPSC ର। ତ ୟାର ବି ଗୋଟେ ମାସରେ ହେଇଯିବ ସବୁ, ଫେବୃଆରୀ ମାସରେ ୟାର ଇଣ୍ଟରଭ୍ୟୁ ହବ। ଓକେ, ଦେନ୍ ତମର ରେଜଲ୍ଟ ବାହାରିଯିବ ସେଇ ଏପ୍ରିଲରୁ ମେରେ ବାହାରିବ, ଏପ୍ରିଲରୁ ମେ ମାସ ହେଲା, ତମର 2027ରେ ତମ ଚାକିରି ହବ, ହେଲା, ମନେ ରଖିଥାଅ। ଆଉ ତମକୁ କଲ୍ ଲେଟର ଆସିବ ତମର ଏଇ ଟାଇମରେ, September, May, June, July, August, September. Okay, August ମାସରେ ତମର ଆସିଯିବ ଲେଟର। 2027ରେ ତମ ପାଖରେ ଗୋଟେ ଗ୍ରୁପ ବି କିମ୍ବା ଗ୍ରୁପ ଏ ସର୍ଭିସ ଥିବ, ହେଲା। କଣ୍ଡିସନ କାହିଁକିନା ଟୋଟାଲ ପୋଷ୍ଟ ଅଛି 465 post. Okay, 193 post unreserved ଅଛି। ଓକେ, ଓନ୍ଲି 193 ପୋଷ୍ଟ ହେଲା। ଏଇଟା ଦେଖନି, ଯଦି ଅନରିଜର୍ଭ ପାଇବ, ଓନ୍ଲି 193 ପୋଷ୍ଟ ଅଛି, that too 63 reserve for females। ଆଉ ତମର ଅଛି 120, 130 ପୋଷ୍ଟ ଅଛି। ଯଦି you are unreserved male, then you have 130 rank ରେ ଯଦି ଆସୁଛ, then you will get a service, otherwise you won't get any service. ସବୁଠୁ ବଡ଼ ଲଟେରୀ ହେଲା ଏଠି ସେଡ୍ୟୁଲ ଟ୍ରାଇବ ରେ 139 ପୋଷ୍ଟ ଅଛି। ତମ 90 ର୍ୟାଙ୍କ ମାନେ ନଅଟା ମେଲ୍ ର ପୋଷ୍ଟ ଅଛି, ବାକି ସବୁ ଫିମେଲ ର ଅଛି, ମୋର ଦେନ୍ 90, ତ 100 ପାଖାପାଖି। ତ ଓଭରାଲି କହିବା ପାଇଁ ଗଲେ ଏଇଟା ମୁଁ କହୁଛି, this is a very decent number of vacancies, okay, ଆଉ ଭେରି ଗୋଲ୍ଡେନ ଅପରଚୁନିଟି। ଏଇ ବର୍ଷ ତମର OSSC ର ବି ବହୁତ ସାରା ଭ୍ୟାକେନ୍ସି ଆସିଛି, ତମେ ଜାଣିଛ, OSSSC ର ବି ଆସିବାର ଅଛି, ଆସିଛି। ଓକେ, ତା ସହିତ OPSC ଦେଇଦେଲା सोने पे सुहागा। ଆଉ ଏଇଟା ତମକୁ ଭଲ କ୍ଲାସ 1 ସର୍ଭିସ, ସବୁ ଗ୍ୟାଜେଟେଡ ପୋଷ୍ଟ ଗୁଡା ସବୁ ମିଳିବ ଯଦି ପ୍ରିପାରେସନ ଭଲସେ କରିବ, ହେଲା। ୟା ପରେ ଦେଖ, ଯୋଉମାନେ ବି ଜନ୍ମ ହେଇଛନ୍ତି 2000, ଦେଖ, ଫାର୍ଷ୍ଟ ଏଇଠି ଦେଖିଦିଅ, 20 ତାରିଖରୁ ତମର ଷ୍ଟାର୍ଟ ହବ। 20 ଜାନୁଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ତମର ସମସ୍ତଙ୍କର ରେଜିଷ୍ଟ୍ରେସନ ହବ। ସମସ୍ତେ ରେଜିଷ୍ଟ୍ରେସନ କରିକି ଫିଲ୍ଅପ୍ କରିବ। ଆଉ ଏଥର 700 ରୁପିଜର ସେ ଫିସ୍ ରଖିଛନ୍ତି, ହେଲା, 700 ରୁପିଜର ଫିସ୍ ରଖିଛନ୍ତି। ସେ ବୋଧେ ଏଇଠି ମେନସନ ଅଛି କି ନାହିଁ, ଆଉ ଟିକେ ପରେ ମେନସନ ଥିବ, ଯୋଉଟା କି ରିଫଣ୍ଡେବଲ। ଯଦି ତମେ ଏକ୍ଜାମ ଦଉଛ, ତାହେଲେ ତମକୁ ପଇସା ମିଳିଯିବ। ସେ ଯାହା ପ୍ରୋସିଜିଅର ରଖିଥିବେ ରଖିଥିବେ, ବଟ୍ ଏଥର ଫିସ୍ ଆଡ୍ ହେଇଛି। ଆଗରୁ ଫିସ୍ ପୁରା ଜିରୋ ଥିଲା। If you ଦେଖ ଏଠି, if you other than SC, ST ଆଉ PW ଯଦି ଅଛ, then you have to pay ₹700 through online mode. The examination fee paid shall be refunded only to those candidates who actually appear in both the papers in preliminary examination application without payment of examination fees. Except ST, SC ଯାହାକୁ ଅଛନ୍ତି will be taken as incomplete, outrightly rejected. ଯଦି ତମେ ଆପ୍ଲାଏ କରିଛ ଆଉ ଏକ୍ଜାମ ଦେଇନ, ତାହେଲେ ପଇସା ତମର ସବୁ ରଖା ହେଇଯିବ। ଯଦି ଆପ୍ଲାଏ କରୁଛ ତାହେଲେ, ଏକ୍ଜାମ ଦଉଛ ତାହେଲେ ପଇସା ମିଳିଯିବ। ଜାଣିଥାଅ, ଯଦି ପ୍ରିଲିମିନାରୀ ତମେ ଆପ୍ଲାଏ କରୁଛ ଗୋଟେ ହିଁ ପେପର, ତାହେଲେ ତମର କାଉଣ୍ଟ ହେଇଯିବ, ତମର ଏକ୍ଜାମିନେସନ ସେ ବର୍ଷ କାଉଣ୍ଟ ହେଇଯିବ। ଓକେ, ତ ଆମ ପାଖରେ ସିକ୍ସ ଆଟେମ୍ପ୍ଟ ଥାଏ, ସିକ୍ସ ଆଟେମ୍ପ୍ଟ ଥାଏ। ତମେ ଯଦି UR candidate ଅଛ, ହେଲା, ଆଉ ତାକୁ ଦେଖିକିନା ଆଟେମ୍ପ୍ଟ ଦବ ସବୁ, ମନ ଇଚ୍ଛା ଆଟେମ୍ପ୍ଟ ସାରିବା ଦରକାର ନାହିଁ। ମୁଁ ଏବେ କହୁଛି କୋଉ କୋଉ ମାନେ ଏଇ ବର୍ଷ ଟିକେ ହାତ ଉଠେଇବ, ଯୋଉ ଯୋଉମାନେ ଏକ୍ଜାମ ଦଉଛ। Can I see the hands, those who are appearing examination? Okay, everybody are appearing. Okay, ଆଉ ସମସ୍ତେ ଲେଖିଛନ୍ତି, ନିଜ ନିଜ ଅପସନାଲ ଲେଖିଛନ୍ତି। ଆଉ ଥରେ ଟିକେ ଅପସନାଲ ଯୋଉମାନେ ଲେଖିନ ଟିକେ ଲେଖିଦିଅ। ବଟ୍ I can C ଏଠି ସବୁ PubAd, PSIR, geography, forestry, zoology. Confuse କିଏ ଅଛି? ଯିଏ କନଫ୍ୟୁଜ ଅଛି ମତେ ଟିକେ କଲ୍ କରିବ। ଓକେ, ଦେନ୍ ସୋସିଓଲୋଜି। ଓକେ, ତ ଏଥର ଯୋଉ ମାର୍କ ଦେଖିଲେ ଆମେ, ଏଥର ଯୋଉ ଆମର ରିଜଲ୍ଟ, ମାନେ ଯୋଉ ରିଜଲ୍ଟ ବାହାରିଥିଲା, ମୁଁ ଗୋଟେ ୟୁଟ୍ୟୁବରେ ଡିସ୍କସନ କରିଥିଲି, ତମେ ଦେଖିଥିବ କି ସବୁ ସର୍ଭିସର ଇକ୍ୱାଲ ଇମ୍ପୋର୍ଟାନ୍ସ ରହିଛି। ଓକେ, ଏମିତି କୋଉ ସର୍ଭିସ ନାହିଁ କି ଏମିତି କୋଉ ଅପସନାଲ ନାହିଁ, ସବୁ ଅପସନାଲର ହେଲା ସିଲେକ୍ସନ ରେଟ୍ ଦେଖିବ ପାଖାପାଖି 10% ସିଲେକ୍ସନ ସବୁ ଅପସନାଲ ରହିଛି। 10% ସିଲେକ୍ସନ ରହିଛି ସବୁ ଅପସନାଲରେ। ୟା ମାନେ each and option, every option they are giving good marks. କୋଉଟା କୋଉଟା ଯେମିତି ଆଗ୍ରିକଲଚରରେ ବହୁତ ଏକ୍ସଟ୍ରାଅର୍ଡିନାରୀ ରେଜଲ୍ଟ ହେଇଯାଇଛି, ଆଉ ବାକି କୋଉ କୋଉ ଅପସନାଲରେ ତମେ ଦେଖିବ ଯେମିତି କି PSI ରେ ଟିକେ କମ ହେଇଛି ଏ ବର୍ଷ ବୋଧେ, ଆଉ କୋଉଟା ଗୋଟେ ଟିକେ ଏମିତି ଗୋଟେ ଦିଟା ଅପସନ ଛାଡିକି ବାକି ସେଇଟା ହବ, that is natural. ତମେ ଭାବିଥିବ କି ଭଲ ରେଜଲ୍ଟ ହଉଛି, ସେ ଅପସନାଲ ହେଇଥିବ, ଏ ବର୍ଷ ସେ ହୁଏତ କମେଇ ଦେଇପାରନ୍ତି। ଓକେ, କମିଂ ରେଜଲ୍ଟ ଆସିବ, ତମେ ଜାଣିପାରିବନି। ତ ଏଇଟା ଫ୍ଲକ୍ଚୁଏଟ ହଉଛି। କିନ୍ତୁ ଲାଷ୍ଟ ଇୟର ସବୁଠୁ ବଡ ଯୋଉ ଗେମ୍ ଚେଞ୍ଜର ହେଇଥିଲା ସେଟା GS ରେ, ଜେନେରାଲ ଷ୍ଟଡିଜ ରେ। ଓକେ, ତମେ ଜାଣିଥାଅ, ଇଟ୍ ଡଜ not mean କି ଅପସନାଲକୁ ତମେ ନେଗ୍ଲେକ୍ଟ କରିବ। ଅପସନାଲକୁ ବହୁତ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡିବ। ମୁଁ କହିବି ଅପସନାଲକୁ ଯଦି 40% ତମେ ଦଉଛ, GS କୁ 60% ଦଉଛ, GS plus SA କୁ, ଦେନ୍ ତମର ସିଲେକ୍ସନର ଗୋଟେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। Now I will tell you କି ଆଟେମ୍ପ୍ଟ କୋଉମାନେ ଦେବେ ଆଉ କୋଉମାନେ ଛାଡ଼ିବେ। ମୁଁ କହୁଛି ଯୋଉମାନେ ବି ତମର preliminary exam is going to happen on June, okay, ଜୁନରେ ହେବା ପାଇଁ ଯାଉଛି, ଜୁନ୍ 1ରେ। ଆଉ UPSC ର ବି ସେ ମେ ଆଡ଼କୁ ହବ, କାହିଁକି ନା you can appear both the examination. ଦେଖିକିନା ତମେ ଯୋଉଟା ପ୍ରିପେୟାର ହେଇଛ ଦବ। OPSC ହଉ କି UPSC ହଉ, ଏ ଫିଲ୍ଡରେ ମୁଁ କେତେଥର ଇଣ୍ଟରଭ୍ୟୁ ଦେଇ ତମେ ଜାଣିଛ, ହେଲା, ମୋର ଦେନ୍ ତମେ ଯେତିକି ଥର ଆପିୟର ବି କରିଥିବ, ମୁଁ ସେତିକି ଥର ଇଣ୍ଟରଭ୍ୟୁ ଦେଇ ସାରିଛି। ତ ମୋର ଏକ୍ସପିରିଏନ୍ସରେ ମୁଁ କହୁଛି, ତମେ ଯଦି ସିଲେକ୍ସନ ହବାର ଅଛି, ଏ ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁ ଦେଇକି କିଛି ଲାଭ ନାହିଁ। ଯଦି ସିଲେକ୍ସନ ହବାର ଅଛି ନା, ତ ମୁଁ ତମର ଅପସନାଲର, ହେଲା, ସମସ୍ତଙ୍କ ନିଜ ଅପସନାଲ ଖୋଲିକି ଦେଖିବ, there must be some 20 units, 20 units ଥିବ। ପେପର 1ର 10ଟା ୟୁନିଟ୍, ପେପର 2ର 10ଟା ୟୁନିଟ୍, ଓକେ, ମିନିମମ୍ କାର କାର 12ଟା ୟୁନିଟ୍ ବି ଅଛି। ଓକେ, ତ ତମେ ଏଇ 20ଟା ୟୁନିଟ୍ର, ହେଲା, there must be some 200 topics. ଏଇ 200 ଟପିକ୍ସର you must have the notes of this 200 topics. ହେଲା, ତମ ପାଖରେ ନିଜର ସର୍ଟ ନୋଟ୍, ଫୁଲ୍ ନୋଟ୍ ସବୁ ରହିବା ଦରକାର। And you must have knowledge regarding ସବୁଥିରେ ତମ ନଲେଜ ବି ଏନଫ୍ ରହିବା ଦରକାର। ଯଦି ଏଇ 200 ଟପିକ୍ସ ଉପରେ ତମର ନୋଟ୍ ରହିବା ଦରକାର, ତାର ନଲେଜ ରହିବା ଦରକାର କି କ୍ୱେଶ୍ଚିନ୍ ଯାହା ବି ଆସିଲା you will be able to appear. Second, this is the first, okay. Second, PYQ, last 5 years ର ସବୁ PYQ ତମମାନଙ୍କୁ ଜଣାଥିବା ଦରକାର। You should be very thorough with the last 5 year PYQ. ପ୍ରତିବର୍ଷ there must be some 15 to 20 questions, ହେଲା। I may be little bit wrong, ତମେ ଦେଖିଦିଅ କୋଉ ଅପସନାଲ କେତେ ଆସୁଛି। ପାଖାପାଖି 15ରୁ 20ଟା କ୍ୱେଶ୍ଚିନ୍ ଆସୁଛି ଗୋଟେ ଗୋଟେ ପେପରରେ। ଦିଟା ପେପରରେ ତମକୁ ପକାଅ, ପାଖାପାଖି 35 କ୍ୱେଶ୍ଚିନ୍ସ ଅଛି ଇଚ୍ ଇୟର। ଓକେ, ତ ଲାଷ୍ଟ 5 ଇୟର୍ସର ତମକୁ ପଡିବ ପାଖାପାଖି। ଏଇ ଜିନିଷ ଦେଖ, ସମସ୍ତଙ୍କୁ ମୁଁ କହୁନି, those are student ତମେ ଜାଣିଥାଅ, 35 ଇଣ୍ଟୁ ଲାଷ୍ଟ 5 ବର୍ଷର ତମେ ପକେଇ ଦିଅ, ପାଖାପାଖି 170 questions. Okay, mostly 170ରୁ 200 question ଯଦି ତମେ ଲାଷ୍ଟ 5-6 ବର୍ଷ ଭିତରେ, you must be able to write answers in this 200 questions, ହେଲା, ତମେ ମିନିମମ୍ ଆସିବା ଦରକାର। ମେନ୍ସ କଥା ମୁଁ କହୁଛି ପିଲେ, ପ୍ରିଲିମ୍ କଥା କହୁନି। ଏବେ ମୁଁ ମେନ୍ସରେ ଅଛି, କୋଉମାନେ ଏକ୍ଜାମ ଦବ ସେମାନଙ୍କ କଥା ମୁଁ କହୁଛି। ଅଦରୱାଇଜ ଦେଇ କିଛି ଲାଭ ନାହିଁ। ପ୍ରିଲିମ୍ ଦବ, ମେନ୍ସ ଦବ, ଇଣ୍ଟରଭ୍ୟୁ କଟିବ, ଏସବୁ ହବ। ମୁଁ କହୁଛି ସିଲେକ୍ସନ ଯୋଉ ଚାହୁଁଛ, ଯୋଉମାନେ ଫାଇଦା ଉଠାଇବା ପାଇଁ ଚାହୁଁଛ, ନହେଲେ ବେଟର ସେ SSC CGL ର ବହୁତ ପୋଷ୍ଟ ଅଛି, ଏ ବର୍ଷ 8-10 ହଜାର ପୋଷ୍ଟ ବାହାରିଛି, ସେଇଠି ଟ୍ରାଏ କରିବାଟା ଭଲ। ଅଯଥା ପୋଷ୍ଟ ତମର କନଫିଡେନ୍ସ ମାନେ ଏଇଠି ଦବ, ସେଇଟା ଛାଡ଼ିବ, କାହିଁକିନା ଯୋଉମାନେ ଏଇଟା ଦଉଛ ସେଇଟା ଛାଡ଼ିଦେବା କଥା ମୋ ହିସାବରେ। କାହିଁକିନା ସେଇଠି ବି ଦେଖ, ଦିଆଡେ ହାତ ମାରିଲେ ଗୋଟେ ବି ହାତ ଲାଗେନି। ଆଚ୍ଛା, ଯୋଉମାନେ ପ୍ରିପେୟାର୍ଡ ଅଛ ସେମାନେ ଦବ, ମୁଁ କହୁଛି। ତ ଏଇଟା ଯୋଉମାନଙ୍କର ହେଇଛି, They must go for it, okay? ତା ସହିତ GS ର, okay, GS, it's not easy actually. GS ର ପ୍ରତି ବର୍ଷ 20ଟା ଲେଖାଏଁ କ୍ୱେଶ୍ଚିନ୍ ହଉଛି। ଚାରିଟା ପେପର ଯଦି ଦେଖିବ, ପାଖାପାଖି 70ଟା 80ଟା କ୍ୱେଶ୍ଚିନ୍ ଆମର ଅଛି। କାହିଁକିନା GS 4, Yes, ପାଖାପାଖି 80 questions, okay? Last at least 3 ବର୍ଷର, ଏ ବର୍ଷ ବି ଏକ୍ଜାମ ହେଇଯିବ। ଏସବୁ ମିଶିକିନା ତମର ରହିବ ପାଖାପାଖି 250 କ୍ୱେଶ୍ଚିନ୍, ଓକେ? GS ର ପୁଣି ଲେଖିବ, which is not at all easy. ତା ସହିତ UPSC ର କ୍ୱେଶ୍ଚିନ୍ ବି ସେ ଟିକେ ଟିକେ ରେଫର କରନ୍ତି, ଓକେ? ଏତିକି ପରେ ଏସେ। ଏସେ ବି ତମକୁ ପାଖାପାଖି ମିନିମମ୍ ଏସେ ମୁଁ କହୁଛି ତମକୁ 10ରୁ 15ଟା ଏସେ ଲେଖିବା ପାଇଁ ପଡିବ। ଆଚ୍ଛା, ନାଉ ମୁଁ କହୁଛି ଲେଖିବା ପାଇଁ ପଡିବ, ଇଟ୍ ଡଜ୍ not mean ତମେ ଲେଖିଦେଲ ମାନେ ହେଇଗଲା। This is a very much tough, ମାନେ ବହୁତ କମ୍ପିଟିସନ ୟାର ଅଧିକା ଅଛି, ଓକେ? ଲେଖିଦେଲ ଯେ ହେଇଗଲା ନୁହଁ, because ଲେଖିବ that too with very good understanding ଆଉ ପ୍ରେଜେଣ୍ଟେସନ ତମର ବହୁତ ହି ଇମ୍ପ୍ରୁଭ ହେବା ପାଇଁ ପଡିବ ପ୍ରେଜେଣ୍ଟେସନ। ସେକେଣ୍ଡ ହଉଛି କଣ୍ଟେଣ୍ଟ। ସେକେଣ୍ଡ ହଉଛି ତୁମର content, okay? When I say presentation, it includes your handwriting, ମନେ ରଖ ପିଲେ। Second, when I take presentation, good structure, okay? When I say handwriting, OPSC जो सिविल सर्विस OPSC हो कि UPSC हो, OPSC और UPSC हो, this is, ମୁଁ କୁହେ ଏଇଟା ତମେ ଯାଇକି ମୋ କଥାକୁ ଖଣ୍ଡନ କରିପାରିବ, ବଟ୍ ମୁଁ I do not mind, but OPSC and UPSC are not just the examination of mains examination ହୁଏ, handwriting examination ହୁଏ actually. This is the examination of handwriting. ଯାହାର ଯେତେ ଭଲ ହ୍ୟାଣ୍ଡରାଇଟିଂ, ଯାହାର ଯେତେ ଭଲ ପ୍ରେଜେଣ୍ଟେସନ, ସେ ସେତେ ଭଲ ସ୍କୋର କରିବ, ସେ ସେତେ ଭଲ ରାଙ୍କ ପାଇବ। ଏଇଟା ତମ ଟ୍ୟାଲେଣ୍ଟର ପରୀକ୍ଷା। ଟ୍ୟାଲେଣ୍ଟ କୋଉ ଟ୍ୟାଲେଣ୍ଟର? ହ୍ୟାଣ୍ଡରାଇଟିଂ ଟ୍ୟାଲେଣ୍ଟର ପରୀକ୍ଷା ଏଇଟା। ଯେତେ ଭଲ ହ୍ୟାଣ୍ଡରାଇଟିଂ ଆଉ ପ୍ରେଜେଣ୍ଟେସନ ଥିବ, ସେତେ ଭଲ। That two ବହୁତ ଲୋକ ନିଜେ ନିଜେ ଭାବନ୍ତି ମୋର ବହୁତ ଭଲ ହ୍ୟାଣ୍ଡରାଇଟିଂ। ନା, ୟାକୁ ପ୍ରପର ଇଭାଲୁଏଟ୍ କରିବା ପାଇଁ ପଡେ। କାହିଁକିନା ୟାର ହ୍ୟାଣ୍ଡରାଇଟିଂରେ କାହିଁକି ଡିଫରେନ୍ସ? Because first ଲେଖିବାକୁ ପଡେ, ହେଲା? ଟାଇମ ଲିମିଟ ଥାଏ, ୱିଦିନ୍ ଟାଇମ ତମକୁ ଏଇଟା ଲେଖିବା ପାଇଁ ପଡେ। ସେକେଣ୍ଡ, ପ୍ରିସାଇଜ ଲେଖିବା ପାଇଁ ପଡେ, okay? Third, it should be readable, legible ଯାହାକୁ କୁହନ୍ତି, ହେଲା? It should be readable. ଆଉ ଥାର୍ଡ ହଉଛି ଭଲ ଦେଖାଯିବା ପାଇଁ ପଡିବ, ଗୁଡ୍ ଲୁକିଂ। ହ୍ୟାଣ୍ଡରାଇଟଟା ଭଲ ଦେଖାଯିବା ପାଇଁ ପଡିବ। It just like person, ଆମେ ଯୋଉ ଲୋକଙ୍କୁ ଚୁଜ୍ କରୁଛନ୍ତି, କଣ ଫାଷ୍ଟ ପ୍ରଥମ ଦେଖାରେ ଚୁଜ୍ କରୁଛନ୍ତି, ହେଲା? ଆମେ ଦେଖୁ ଚୁଜ୍ କରୁ। ତମେ ତମ ଖାତାଟାକୁ ଗୋଟେ ଗୋଟେ ଖାତା, ତମେ ବିଶ୍ୱାସ କର, you will write 50 to 60 pages, okay, and they will evaluate within 20 minutes. Sometimes they will use 10 minutes to evaluate a copy, ହେଲା? 10 minutes ମାନେ ବୁଝ, ତମ ଖାତାରେ ସେମାନେ ଗୋଟେ ଗୋଟେ 2 ମିନିଟ୍, ଗୋଟେ ମିନିଟ୍ ପଢିବେନି ମଧ୍ୟ ଗୋଟେ ଗୋଟେ ପେଜ। ତମେ ଏତେ କଷ୍ଟରେ ଲେଖିବ 3 ଘଣ୍ଟା, ସେ 10 ମିନିଟ୍ ତାକୁ ମାର୍କ ଦେଇଦେଇକି ପଳେଇଯିବେ। ତ ସେଟାକୁ ଓନ୍ଲି ସେମାନେ ଦେଖିବେ, they will not read, they will see, okay? ଛାଡ଼ ଏଇ ଜିନିଷ ଗୁଡ଼ା। ମୁଁ ତମକୁ ଯେଉଁମାନେ ଷ୍ଟୁଡେଣ୍ଟ, ମୁଁ ତାଙ୍କ କ୍ଲାସରେ କୁହେ, ବହୁତ ଜିନିଷ ଡିପ୍ ଜିନିଷ ଏଥିରେ ଅଛି, ହେଲା? ଏଥିରେ ବହୁତ ସମୟ ଲାଗିବ, you can't relate everything. Second ହଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ତମର content should be very precise, ଯାହା ପଚାରିଛି, ହେଲା? ଆପ୍ରୋପ୍ରିଏଟ। ଆପ୍ରୋପ୍ରିଏଟ ମାନେ ହଉଛି, ମୁଁ କହିବା କଥା, ଯାହା ସେ କ୍ୱେଶ୍ଚନରେ what is asked, ତାକୁ ଲେଖିବା ପାଇଁ ପଡେ। ଏଇଟା ଏତିକି ୟାକୁ ଲେଖିକି ପ୍ରାକ୍ଟିସ କରିବା ପାଇଁ ପଡେ। This things ଯୋଉ ହ୍ୟାଣ୍ଡରାଇଟିଂ କଲି, it can be develop with practice. ଏଟା ସବୁ ପ୍ରାକ୍ଟିସରେ ଡେଭଲପ ହୁଏ, ଓକେ? ଆଉ ୟା ପାଇଁ ଲାଗେ 6 ଟୁ 7 ମନ୍ଥସ୍ ଲାଗିଯାଏ ପିଲେ, ବିଶ୍ୱାସ କର। ଆମର ବର୍ତ୍ତମାନ ମେନ୍ସ ବ୍ୟାଚ୍ ଚାଲିଛି, ଯୋଉମାନେ ରେଗୁଲାର ଲେଖୁଛନ୍ତି, ମୁଁ ଡେଲି ଆସାଇନମେଣ୍ଟ ଦଉଛି, ରାଇଟିଂ, they are writing. Last 2-3 ମାସ ହୁଏ ସେମାନେ ଇମ୍ପ୍ରୁଭମେଣ୍ଟ ଦେଖିବ। They actually got to know how to write first of all. Second ହଉଛି ଲେଖିଲା ପରେ now they are improving their first content improve କରିଛନ୍ତି, now they are improving their handwriting and structure. ଆଉ ଲାଷ୍ଟ 3 ମାସ ହେଲା ସେମାନେ ଶିଖୁଛନ୍ତି, ହେଲା? ଡେଲି ଆନ୍ସର ରାଇଟିଂ କରୁଛନ୍ତି, daily daily answer writing with supervision of experience. ମୋ ପାଖରେ ଗୋଟେ ଭଲ ଏକ୍ସପିରିଏନ୍ସ ଅଛି ମେନ୍ସ ଲେଖି ଲେଖିକିନା, with my on in my supervision, under my supervision they are writing. ଏଇଠି ବି ଗ୍ରୁପରେ ବି ଅଛନ୍ତି ଯୋଉମାନେ। ସେକେଣ୍ଡ ହେଲା, ଇଏ ହଉଛି ଦେବେ କୋଉମାନେ, ଏଇମାନେ ଦେବେ, ହେଲା? ମୁଁ କହୁଛି ଯୋଉମାନେ ଏଇ 1000ଟା ଆନ୍ସର ଲେଖିଛନ୍ତି, they are only eligible. ନହେଲେ ତମେ ଦେଇପାରିବ, ମାନେ ଏଲିଜିବଲ ମାନେ ଏଲିଜିବଲ ଏଭ୍ରି ୱାନ୍, ଓକେ? ଯୋଉମାନଙ୍କ ପାଖରେ ଡିଗ୍ରୀ ଅଛି, 21+ ହେଇଛ, ସେମାନେ ଦେଇପାରିବ। 2000 ପୂର୍ବରୁ, 2004 ପୂର୍ବରୁ ଜନ୍ମ ହେଇଛ, ଆଜ ପର ନୋଟିଫିକେସନ ସେମାନେ ଦେଇପାରିବ। ବଟ୍ ସିଲେକ୍ସନ ପାଇଁ କୋଉମାନେ ଏଲିଜିବଲ ହେବେ, ମୁଁ କହୁଛି ମିନିମମ୍ କ୍ୱାଲିଫିକେସନ ଏଇଟା, ହେଲା? ଏତିକି ଲେଖିଲେ ଯାଇକି ତମର ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ ହବ, ତମର କଣ୍ଟେଣ୍ଟ ଜାଣିପାରିବ, ହେଲା? ବଟ୍ କେମିତି କରିବ? How to do this? It can be happen only with the expert guidance ଆଉ ସୁପରଭିଜନରେ ତମର ହେଇପାରିବ। କୋଉ ବି ମୁଁ କହୁନି, ଯୋଉଠି ବି ତମକୁ ଟେଷ୍ଟ ସିରିଜ ମିଳୁଛି, go for that, okay? ଆଉ ମେନ୍ସରେ ଯେହେତୁ ଏଇଠି ସବୁ ଇନଷ୍ଟିଚ୍ୟୁଟ୍ ବୋଧେ ଦଉଛନ୍ତି, ତମେ କୋଉଠି ଜଏନ୍ କରିପାରିବ, ଶିଖିପାରିବ, ନହେଲେ ନିଜେ ବି ଆନ୍ସର ରାଇଟିଂ ଲେଖିପାରିବ। ବଟ୍ ତାକୁ ଇଭାଲୁଏଟ୍ କରିବା, ଗାଇଡେନ୍ସ ତମକୁ ଦରକାର ପ୍ରପର, ସେଇଟା ଦରକାର, ସବୁ ଜିନିଷରେ ଦରକାର ପଡ଼ିବ। ଓକେ, ଟୁଡେ is ତମର 3rd of Jan. Okay, then you have examination on 7th of June. Okay, then October ତମର ହବ ମେନ୍ସ। ଓକେ, ଏ ପ୍ରିଲିମ୍ ଏଇଟା ଆଜି ତ ତମ ପାଖରେ ରହିବ February, March, April, May. Okay, you have 5 months left. ତାପରେ ତମକୁ 4 ମନ୍ଥସ୍ ମିଳିବ, ପାଖାପାଖି 3 ଟୁ 4 ମନ୍ଥସ୍ ମିଳିବ। ଓକେ, ମେନ୍ସ ପାଇଁକା ଏଇଠି you can only write. ଯୋଉମାନେ କମ୍ପ୍ଲିଟ୍ କରିଛନ୍ତି ସେମାନେ ହିଁ ଫାଇଦା ଉଠେଇ ପାରିବେ, ହେଲା। ଏଇଠି ପ୍ରିଲିମିନାରୀ ଦେବ, ଆଉ ପ୍ରିଲିମିନାରୀ ପୂର୍ବରୁ at least from 2 to 3 months at least, ଯୋଉମାନେ ଆଗରୁ ଦେଇଛନ୍ତି, ସିଲେକ୍ସନ ହେଇଛନ୍ତି, ସେମାନଙ୍କ କଥା କହୁଛି। ଯୋଉମାନେ ହେଇନାହାନ୍ତି ସେମାନେ ଏବେଠୁ ଲାଗିବାକୁ ପଡ଼ିବ। ପ୍ରିଲିମିନାରୀ ପାଇଁ ମିନିମମ୍ 3 ମାସ ଦରକାର। ସେମାନେ ପ୍ରିଲିମିନାରୀ ପାଇଁ ରିଲିଜିୟସଲି ପ୍ରିପେୟାର କରିବେ, ରିଲିଜିୟସଲି ଦେ ପ୍ରିପେୟାର। 3 ମାସ ମାନେ କ'ଣ? ପୁରା ମେ ମାସ, ଏପ୍ରିଲ ମାସ, ମାର୍ଚ୍ଚ ମାସ। ଓକେ, ତମ ହାତରେ ରହିଲେ ଜାନୁଆରୀ ଆଉ ଫେବୃଆରୀ, 2 ମନ୍ଥସ୍ ହାର୍ଡଲି। ଅପସନାଲ ପାଇଁ ଲାଗେ ଟୋଟାଲି 6 ମନ୍ଥରୁ ଅଧିକା, ହେଲା, 6 month plus if you are preparing religiously ଆଉ ବହୁତ ଭଲ ପ୍ରିପେୟାର କରୁଛ, ଗୋଟେ ଅପସନାଲ ସାରିବା ପାଇଁ ମିନିମମ୍ 6 ମନ୍ଥ ଲାଗେ। ଓକେ, ଯୋଉମାନେ କରିନ ତ ଦେଖିଦିଅ। ଆଉ ମେନ୍ସ ପାଇଁ ଲାଗେ ରେଗୁଲାର ଆନ୍ସର ରାଇଟିଂ, ଇଏ ବି ତମର ମିନିମମ୍ 6 ମନ୍ଥସ୍ ଲାଗେ। ଓକେ, ତ ୱାନ୍ ଇୟର ପ୍ରିପେୟାର କଲା ପରେ ଯୋଉମାନେ କରିଛ ବର୍ତ୍ତମାନ ମୋର ଦେନ୍, ଆଚ୍ଛା ହାତ ଉଠେଇଲେ ଯୋଉମାନେ ମୋର ଦେନ୍ ୱାନ୍ ଇୟର ହେଲା ପ୍ରିପେୟାର କରୁଛ, ଯୋଉମାନେ ମୋର ଦେନ୍ ୱାନ୍ ଇୟର ପ୍ରିପେୟାର କରୁଛ, ହାତ ଉଠେଇ ଦିଅ। କିଏ ହାତ ଉଠଉନ? କେହି କରୁନ କି? ଆଚ୍ଛା, okay, there are many aspirant ଯୋଉମାନେ କି ମୋର ଦେନ୍ ୱାନ୍ ଇୟର ପ୍ରିପେୟାର କରୁଛନ୍ତି। ତ ହୋପଫୁଲି ତମେ ଅପସନାଲର ଚାଲିଥିବ ଆଉ ଯୋଉ ଯୋଉ ନୋଟ୍ କହିଲି ସେତିକି ବନେଇଦବ, ହେଲା। ଯେତିକି ନୋଟ୍ କହିଛି ସେତିକି ବନେଇବ, ତାପରେ ଯାଇକି ରେଡି ହେଇଯିବ। You have 2 months to complete, okay? Then ତମ ମାର୍ଚ୍ଚ, ଏପ୍ରିଲ, ମେ ମୁଁ କହିବି ଟିକେ ପ୍ରିଲିମିନାରୀ ପାଇଁ ଫୋକସ୍ କର, ହେଲା। ପ୍ରିଲିମିନାରୀ ପାଇଁ ଫୋକସ୍ କର। ଏଇଟା ହେଲା ତମର ପ୍ରିପାରେସନ ଷ୍ଟ୍ରାଟେଜି। ଯଦି ରେଡି ଅଛ, you are very good to go for this prelim, easily clear କରିବ, ହେଲା। ଆଉ କଟ୍ ଅଫ୍ ସେଇ ଯିବ, ଭଲ ରେଞ୍ଜରେ କଟ୍ ଅଫ୍ ଯାଉଛି ଆଜିକାଲି, କଟ୍ ଅଫ୍ କମିବନି ଜମା, ଯିବ ସେ ଭଲ କଟ୍ ଅଫ୍ ଯିବ। କେତେ ସିଟ୍ ଥିଲେ ବି କଟ୍ ଅଫ୍ଟା ଯିବ ଭଲ। ମାନେ ୟୁଆର୍ ଆଉ ଏସଇବିସି ଏଗୁଡ଼ାକ କଟ୍ ଅଫ୍, ଏସସିରେ ବି ଭଲ କଟ୍ ଅଫ୍ ଯାଉଛି ଆଜିକାଲି। ଏଥର ଏସସି କଟ୍ ଅଫ୍ ପାଖାପାଖି 80 ଯାଇଛି। ଓକେ, ତ କଟ୍ ଅଫ୍ ତ ଯିବ, ଅଧିକା ଯିବ। ତ 3 ମାସ ରିଲିଜିୟସ୍ ଭଲସେ ଲାଗିବା ପାଇଁ ପଡ଼ିବ, ପ୍ରିସାଇଜ ପ୍ରିପାରେସନ। ଦେନ୍ ତମର ଅକ୍ଟୋବରରେ ମେନ୍ସ ହବ। ଏଇ ମଝିରେ ଓନ୍ଲି ରାଇଟିଂ କରିପାରିବ, you can't complete any new topics, ହେଲା। ଜିଏସ୍ ଫିଏସ୍ ବି ସାରିବା ପାଇଁ ପଡ଼ିବ। ଓକେ, ଯୋଉମାନେ ଏଇଥର ଦଉଛ ସେମାନଙ୍କୁ ମୁଁ କହୁଛି, ଏ ଉପରେ ଟିକେ ଫୋକସ୍ ବର୍ତ୍ତମାନ କରନି। ଯୋଉମାନେ ଏଇଥର ଦଉଛ, ଆମର ଜାନୁଆରୀ 31ରେ ବୋଧେ ଏକ୍ଜାମ ଅଛି ନା? ମାର୍ଟିନା ଦଉଛ ଏକ୍ଜାମ। ଆଉ ଯୋଉମାନେ ଦଉଛ ଏଥର, ହେଲା, 31st Jan exam ଅଛି, you have some 25 days left, ହେଲା। ତମେ ରିଲିଜିୟସଲି ସେ ମେନ୍ସ ପାଇଁ ଫୋକସ୍ କର, ଚେଷ୍ଟା କର ଏଇଥର ପାଇକି ଯିବ ତମେ, ହେଲା। ନେକ୍ସଟ ଟାଇମ ଆଉ ତମେ ଯେମିତି ଦେବାକୁ ନ ପଡେ। ଓକେ, ଏଇଟା ସରିଲା ପରେ, ସରୁ ସରୁ ମୁଁ କହିବି, again you approach me, then I will tell you what to do, what not to do, okay? କାହିଁକି ନା ସରିଲା ପରେ ତମେ ବସି ପଡିବନି, ହେଲା। ବହୁତ ଚାନ୍ସେସ୍ ଅଛି କି ଦେଲା ପରେ ବି ହୁଏତ ପୁଣି ନେକ୍ସଟ ଟାଇମ ରିପିଟ୍ କରିବା ପାଇଁ ପଡିପାରେ, କିଛି ବି ହେଇପାରେ। ତ ଖାଲି ବସିଲେ ହବନି। କିମ୍ବା ୟୁପିଏସସି ବି ତମର ଅଛି, ପ୍ରିପାରେସନ ତ କଣ୍ଟିନ୍ୟୁ କରିବା ପାଇଁ ପଡିବ। ବଟ୍ ଯୋଉମାନେ ଦଉନ ସେମାନଙ୍କୁ ବର୍ତ୍ତମାନ, ହେଲା, ପ୍ରିଲିମିନାରୀ ପାଇଁ ପ୍ରିପାରେସନ, ମେନ୍ସ ପାଇଁ ପ୍ରିପାରେସନ ତମକୁ କରିବା ପାଇଁ ପଡିବ। ମେନ୍ସ ପାଇଁ, ହେଲା, ମେନ୍ସର ଅପସନାଲ ଆଉ ଜିଏସ୍ ତମକୁ ସାରିବା ପାଇଁ ପଡିବ। You do not have any other option, ହେଲା। ତମକୁ ଯଦି ଇଣ୍ଟରଭ୍ୟୁରୁ, ମେନ୍ସରୁ, ପ୍ରିଲିମିନାରୀରୁ ନ କଟିବାର ଅଛି, then you have to complete your optional first plus GS, okay, plus PYQ, ହେଲା। ଏତିକି ପ୍ରିପେୟାର କରିଥିବ, ରେଡି ଥିବ, then you should have a very good answer writing ର ଗୋଟେ ଭଲ ମଡେଲ ତମର ନିଜର ଆନ୍ସର ଡେଭଲପ କରିବା, develop your writing, answer writing, ହେଲା। ଗୋଟେ ତମର ମଡେଲ ତମ ନିଜ ପାଖରେ ଥିବା ପାଇଁ ପଡିବ, ସୋ that କି ତମେ ଦେଖିଲେ କିଛି ବି ଆନ୍ସର ଲେଖିପାରିବ। You should be very confident. Once A confidence develop ହେଇଗଲା ପରେ ତମେ ପ୍ରିଲିମ୍ ପାଇଁ ଆରାମସେ ଲାଗ, ପ୍ରିଲିମ୍ କ୍ଲିୟର କର, ହେଲା। ନାଉ ଏବେ ତମମାନଙ୍କୁ ମୁଁ ଦଉଛି ବର୍ତ୍ତମାନ, କାହାର କିଛି ଡାଉଟ୍ ଯଦି ଅଛି, you can approach me, କହିପାର, ଏବେ ସାଙ୍ଗେ ସାଙ୍ଗେ କ୍ଲିୟର କରିଦେବି। Then I will tell you something else, କେମିତି ପ୍ରିପେୟାର କରିବ। କାହାର କିଛି ଡାଉଟ୍ ଅଛି ପିଲେ? Do you have any doubt? Anisha, ତମେ ଏଥର ପାଇଁ ଲାଗ, ଯୋଉ ଯୋଉ ଏକ୍ଜାମ ଯାହାର ଅଛି ସେମାନେ, ହଁ କୁହ କୁହ, ଯାହାର ମାଇକ୍ ଅନ୍ କରିକି କୁହ, ଯାହାର ଯାହା ଡାଉଟ୍ ଅଛି। ଯୋଉମାନେ ଏଥର ମେନ୍ସ ଦଉଛ ସେମାନେ ମେନ୍ସ ପାଇଁ ଟିକେ ଫୋକସ୍ କର, ମେନ୍ସ ପରେ you come to me. Odisha Forest Service ବିଷୟରେ କହିବି। ଓଡ଼ିଶା ଫରେଷ୍ଟ ସର୍ଭିସ ବିଷୟରେ ମୁଁ କଣ କହିବି ଯେ ଓଡ଼ିଶା ଫରେଷ୍ଟ ସର୍ଭିସ ସେଟା ଆସିବ ଯଦି ନୋଟିଫିକେସନ ଦବ। ଆଉ ତାର ଏକ୍ସାମ 2027 ହବ, ଏବେ ହବନି ହେଲା, ଯେତିକି ମୋ ପାଖରେ ଖବର ଅଛି। କିନ୍ତୁ ଫରେଷ୍ଟ ସର୍ଭିସ ଆସିବ, ତାର ଦିଟା ଅପସନାଲ ରହୁଛି, ଦିଟା ଅପସନାଲ ତମେ ନବ ଯାହା ବି ହେଲେ। If you science subject, then you have optional like ତମର ଏଗ୍ରିକଲଚର ଅଛି, ଫରେଷ୍ଟ୍ରି ଅଛି, ଭେଟେନାରୀ ଅଛି, ତମର ହର୍ଟିକଲଚର ଅଛି, ତା ସହିତ ବୋଧେ ତମର physics, chemistry, mathematics, okay, zoology, chemistry, geology, ଏସବୁ ଅଛି। ଯାହା ବି ଦିଟା ଅପସନାଲ ନେଇକି ତମେ ଏକ୍ସାମ ଦବ। ଏଥିରେ ଆଉ କିଛି ନୂଆ ଜିନିଷ ମୁଁ କହିବାର ନାହିଁ। ସେଥିରେ ଜିଏସ୍ ଅଛି, ସେଥିରେ ତମର ଦିଟା ଜିଏସ୍ ପେପର ଅଛି ଆଉ ଗୋଟେ ଏସେ ପେପର ଅଛି, ବୋଧେ ଇଂଲିଶ ପେପର ଅଛି। ତମକୁ ସେତିକି ଦେଇକି ଫରେଷ୍ଟ୍ରି କ୍ଲିୟର କରିବା ପାଇଁ ପଡିବ। ତାପରେ ତାଙ୍କର 25 kilometer, 20 kilometer something you have to walk ହେଲା। ସେ ଫିଜିକାଲ ରାଉଣ୍ଡ କ୍ଲିୟର କଲା ପରେ ତମକୁ ଆଲୋକେଟ୍ ହବ job, which is relatively easier than OCS, but physical ଟା ରହୁଛି ଆଉ ସବୁ ଦିଟା ଅପସନାଲ ରହୁଛି। That is the different, and only science students are eligible for OFS. ଆଉ କିଛି ପଚାରୁଛ କି ପ୍ରିପାରେସନ ପାଇଁ କିଛି ଡାଉଟ୍ ଅଛି? ହଁ, କୁହ।
Hello sir.
ହୁଁ।
Sir, good evening. ତ ମୋର 2-3 ଇୟର୍ସ ପ୍ରିପାରେସନ ହେଲାଣି, ବଟ୍ ମୋର ପ୍ରିରେ ହିଁ ମୋର କ୍ଲିୟର ହଉନି। ମୁଁ ମେନ୍ସ ରାଇଟିଂ ତ ସବୁ ବର୍ଷ କରୁଛି, ବାକି ମୋର ପ୍ରି ହିଁ କ୍ଲିୟର ହଉନି। ତ ମୋର ଏଇ ଯୋଉ ଟାଇମ ଯେତିକି ରହିଲା, ତ ଆପଣ ଯୋଉ କହିଲେ କି ଜାନୁଆରୀ ଫେବୃଆରୀଟା ମେନ୍ସ ପ୍ରିପାରେସନ କରିବାକୁ ପଡିବ, ତାପରେ ଯୋଉ ମାର୍ଚ୍ଚ ଏପ୍ରିଲ ମେ ଟା ଅପ୍ ଟୁ 3 ମନ୍ଥସ ହଉଛି ରିଗୋରସଲି ଫଲୋ କରିବାକୁ ପଡିବ ପ୍ରି ପାଇଁ।
ହଁ, ମିନିମମ୍ 3 ମାସ କରିବା ପାଇଁ ପଡିବ। ଯେହେତୁ ତମ ପ୍ରି କ୍ଲିୟର ହଉନି, you have to prepare it for minimum 3 months.
Sir, ଏଇ ଯୋଉ 2 ମନ୍ଥସ ରହିଲା, ଏଇଟା ଟିକେ ମତେ ସଜେଷ୍ଟ କରିବେ କି? ମୁଁ ତ ଏଥିକ୍ସ ଟା ପଢି ନଥିଲି, ଏବେ ମୋର କଣ୍ଟିନ୍ୟୁ କରୁଛି। ଆଉ ଯେହେତୁ ଅପସନାଲ ଟା ମୁଁ ପୂର୍ବରୁ ପଢିଥିଲି, ତ ମୁଁ ଅପସନାଲ ଟା ପ୍ରାକ୍ଟିସ ବି କରୁଛି, ଯେହେତୁ ମୋର ଅନର୍ସ ଟା ଥିଲା, ତାପରେ ପୁଣି ପୋଷ୍ଟ ଗ୍ରାଜୁଏସନ ବି ସେଇ ସବଜେକ୍ଟରେ।
କୋଉ
ତ ମୋର ଆଜ୍ଞା?
ଅପସନାଲ ଟା କଣ?
ସୋସିଓଲୋଜି।
ଓକେ, ହଁ।
ତ ମୋର ଏବେ ମେନ୍ସ ର ପ୍ରିପାରେସନ ଟା ମୁଁ କେମିତି କରିବି, ଟିକେ କାଇଣ୍ଡଲି ସଜେଷ୍ଟ କରିବେ କି?
ହଁ, ମେନ୍ସ ପ୍ରିପାରେସନ ତମକୁ ଜିଏସ୍ ସାରିବା ପାଇଁ ପଡିବ, ଆଉ ତମର ଜିଏସ୍ ପ୍ଲସ୍ ତମର ଜିଏସ୍ ଗୋଟେ ଏଥିକ୍ସ ପେପର, ସେଇଟା ସାରିବା ପାଇଁ ପଡିବ, ପ୍ଲସ୍ ଏସେ ସାରିବା ପାଇଁ ପଡିବ, ଓକେ, ପ୍ଲସ୍ ତମର ଯାଇ କରିବା ପାଇଁ ପଡିବ ତମର ଆଉ କଣ ଏତିକି ତ କରିବା ପାଇଁ ପଡିବ। ଜିଏସ୍, ଏସେ ତମକୁ ରେଡି କରିବା ପାଇଁ ପଡିବ, ହେଲା, ଏତିକି। ଆଉ ତମର ଯଦି ଦେଖ, ଆମର ବ୍ୟାଚ୍ ସବୁ ଅଛି, ମୋର ବ୍ୟାଚ୍ ଅଛି, ଅଲରେଡି 250 କ୍ୱେଶ୍ଚନ ମୁଁ ପ୍ରିପେୟାର କରେଇ ସାରିଲିଣି ପିଲାଙ୍କୁ। ଇୟର ଏବେ ବର୍ତ୍ତମାନ ଅଛନ୍ତି ଯୋଉ ଯୋଉ ମାନେ ମୋ ବ୍ୟାଚ୍ ଅଛି, ହାତରେ ଉଠେଇଲ। Those who are in my batch, mains batch ଯୋଉମାନେ ଅଛି, ହାତ ଉଠାଅ। Okay, there are many people who are there in my mains batch. ସେମାନେ କରୁଛନ୍ତି ଆଣ୍ଡ ତାଙ୍କର ଏକ୍ସପିରିଏନ୍ସ ବି ତମେ ପଚାରି ପାରିବ। କିଏ ଅଛ ରେଗୁଲାର କ୍ଲାସ୍ କିଏ କରୁଛ ଗୋଟେ? କିଏ ମାଇକ୍ ଟିକେ ଅନ୍ କରିଦିଅ। ଚିକୁନ।
Yes, sir.
ହଁ, ରେଗୁଲାର କ୍ଲାସ୍ ତମେ କରୁଛ ନା? ସୋ ଲାଷ୍ଟ 2 ମାସ ଭିତରେ what was your preparation and now what is the level of preparation, you tell.
Content ଉପରେ ତ ବହୁତ କ୍ଲାରିଟି ଆସିଲା, ଆଉ କ୍ୱେଶ୍ଚିନ୍ ଆନ୍ସର ଥ୍ରୋରେ, ମାନେ କ୍ୱେଶ୍ଚିନ୍ ଆନ୍ସର ଥ୍ରୋରେ ଡେଭଲପମେଣ୍ଟ ବହୁତ ହଉଛି। ଏଗୁଡା କଣ କେମିତି ଷ୍ଟ୍ରକ୍ଚର ବନେଇବ, କଣ ଲେଖିବ କଣ୍ଟେଣ୍ଟ, ତାପରେ ସେଗୁଡା ଜିନିଷ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। କାରଣ ମୋ ମେନ୍ ପ୍ରିପାରେସନରେ କିଛି ନଥିଲା, ତ ଏବେ ବହୁତ ଇମ୍ପ୍ରୁଭମେଣ୍ଟ ମାନେ ଦେଖିବାକୁ ମିଳୁଛି।
So there are many people ଯୋଉମାନେ ଅଛନ୍ତି ଗ୍ରୁପରେ, ଯୋଉମାନେ ଲେଖିକି ଇମ୍ପ୍ରୁଭମେଣ୍ଟ କରିଛନ୍ତି, ହେଲା। ଆଉ ଯୋଉମାନେ ଟୋଟାଲି ଜିରୋ ଥିଲେ, ମାନେ ତମେ ବି ଜାଣିପାରୁଥିବ କି ଟୋଟାଲି ପେନ୍, ଖାତା ଉପରେ ପେନ୍ ଲେଖିବାଟା ଭେରି ଡିଫିକଲ୍ଟ ହଉଥିଲା, because everybody know writing, but when I give a question, ତାକୁ ଲେଖିବା ପାଇଁ 5-10 ମିନିଟ୍, 20 ମିନିଟ୍ରେ it is very difficult for people. ତାକୁ ଗୋଟେ ପ୍ରପର ଷ୍ଟ୍ରକ୍ଚର ଲେଖିବା ପାଇଁ ଦେ ଡେଭଲପ ଦେମସେଲ୍ଫ, ହେଲା, within this period of time. ଆମର ମେନ୍ସ ବ୍ୟାଚ୍ ଚାଲିଛି, ହେଲା। ଆମର ପ୍ରିଲିମ୍ ବ୍ୟାଚ୍ ବି ବର୍ତ୍ତମାନ ଗୋଟେ ଥିଲା, prelim daily dose, mains daily dose। ଆଉ ଗୋଟେ ଆମର ବ୍ୟାଚ୍ ଯୋଉଟା କି ଅଛି ଏଥିକ୍ସ ପାଇଁ ବି ମୁଁ ସେପାରେଟ ବ୍ୟାଚ୍ କରୁଛି। ଯେହେତୁ ଯାହା ରିକ୍ୱେଷ୍ଟ କରୁଛନ୍ତି ମୁଁ ସେଟା ପଢଉଛି, ହେଲା। I am giving my time. ଆଉ ଟୋଟାଲି ମୁଁ ନିଜେ ଆଗରୁ ପିଲାଙ୍କୁ ଗାଇଡ କରୁଛି, ଏବେ ବି ଗାଇଡ କରୁଛି ଥ୍ରୁ ମାଇ ଆପ୍ଲିକେସନ। ସମସ୍ତେ ଆପ୍ଲିକେସନ ଇନଷ୍ଟଲ କରୁଛ କି ମୋର? You can install the application, ହେଲା। ଯୋଉ ଗ୍ରୁପ ମୋର ଅଛି, ସେ ଗ୍ରୁପର ହିଁ ଏଇ ଆପ୍ଲିକେସନଟା ସ୍ୱରାଜ ଶିକ୍ଷା ନାଁରେ ଅଛି, SWARAJSHIKSHYA, okay. Install କରିବ, ସେଇଠି ତମର ସବୁ କୋର୍ସ ତମେ ପାଇଯିବ, ହେଲା, ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁକିନା। ଆଉ ମୋ ନମ୍ବର ବି ଅଛି, ସବୁ ସମସ୍ତଙ୍କ ପାଖରେ ଥିବ। You can call me. ଯୋଉ ସବୁ ମେନ୍ସ ଡାଉଟ୍ ହଉଛି, ପ୍ରିଲିମ୍ ଡାଉଟ୍ ହଉଛି, ଆମ ରେଗୁଲାର ମେନ୍ସ ବ୍ୟାଚ୍ ବର୍ତ୍ତମାନ ଚାଲିଛି, ହେଲା। ମେନ୍ସ ଆଉ ଏଥିକ୍ସ ବ୍ୟାଚ୍ ବର୍ତ୍ତମାନ ଚାଲିଛି। ସେଇଟା ତମେ ଡାଇରେକ୍ଟ ସେଠୁ ଶିଖିପାରିବ। ଆଉ ସେଇଠି ପାଖାପାଖି 250 କୋଶ୍ଚିନ୍ର କ୍ୱେଶ୍ଚିନ୍ ପ୍ଲସ୍ ମଡେଲ ଆନ୍ସର, ତାର model answer, perfect model answer, ଯୋଉ ମଡେଲ ଆନ୍ସର ତମେ ଗୁଗୁଲରେ କିମ୍ବା ଅନ୍ୟ ଇନଷ୍ଟିଚ୍ୟୁଟରୁ ପାଇବନି, ଯେମିତି ଏକ୍ଜାକ୍ଟ ଲେଖିବା କଥା। ସେଇଠି ଏକ୍ସାମ୍ପଲ୍ସ ଅଛି, ସେଇଠି ଡେଟା ଅଛି, ଓକେ। ସେଇଠି ତମର ଭଲ ଇଣ୍ଟ୍ରୋଡକ୍ସନ, ପ୍ରପର ଇଣ୍ଟ୍ରୋଡକ୍ସନ କଣ ହେଇପାରିବ, କନକ୍ଲୁଜନ କଣ ହେଇପାରିବ ଆନ୍ସରରେ, ପ୍ରପର ଫର୍ମାଟରେ ମୁଁ ସେଟା ଅଲରେଡି ସବୁ ଆନ୍ସର୍ସ ଲେଖିକି ଦେଇଛି ଅଲରେଡି। ଆଉ GS 1, 2, 3, 4 ସବୁଥିରେ ସେକ୍ସନାଲ ଟେଷ୍ଟ ସେଟ୍ କରେଇଛି ମୁଁ, ଓକେ। ସେଠି ତମର ଫୁଲ ଲେନ୍ଥ ଏବେ ଷ୍ଟାର୍ଟ ହବ, ହେଲା। I am going to start the full length live ଚାଲିଛି ସେ ବ୍ୟାଚରେ, ସେଠି ତମର ହେଇପାରିବ। ପ୍ଲସ୍ ଏଥିକ୍ସର ପୁରା ଜିରୋରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଢଉଛି। ଆଜି ଆମେ ଇଣ୍ଡିଆନ ଫିଲୋସଫି ପଢିଛନ୍ତି, ଆହୁରି ଆଗକୁ ଆଗକୁ ଅଛି। ତ ସେଠି ପୁରା ଡିଟେଲ, ଯୋଉଟା କି ତମେ କୌଣସି ୟୁଟ୍ୟୁବ ଚ୍ୟାନେଲରେ ଏଗୁଡ଼ା ପାଇବନି, କେମିତି ତମେ ଲେଖିବାର ଅଛି, ସେଥିରେ ଏକ୍ସାମ୍ପଲ୍ସ ବହୁତ ଗୁଡ଼ା ଦିଆହବ। ଆଉ ମେନ୍ସ ବ୍ୟାଚରେ ଭଲ ହେଉଛି ଆମର ଓଡ଼ିଶା, ଏବେ ଓଡ଼ିଶା ଜୋଗ୍ରାଫିର ମେଟେରିଆଲ ତିଆରି ଚାଲିଛି। ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରିର ବର୍ତ୍ତମାନ ହେଇଛି ଆମର। ଏଇଟା ସବୁ ପର୍ସନାଲାଇଜ ମେଟେରିଆଲ ମିଳିଯାଉଛି, ଯୋଉଥିରେ କ୍ୱେଶ୍ଚିନ୍ ଆସୁଛି। ପ୍ଲସ୍ ତମର ଗଭର୍ଣ୍ଣାନ୍ସର ମେଟେରିଆଲ, ଓକେ, ସୋସିଆଲ ଜଷ୍ଟିସର, ଦେନ୍ ତମର ଇଣ୍ଟରନାଲ ସିକ୍ୟୁରିଟିର, ଓକେ, ଦେନ୍ ତମ ଏନଭାୟରମେଣ୍ଟର, ଡିଜାଷ୍ଟରର, ଦେନ୍ ତମର ଏଥିକ୍ସର, ହେଲା। ୟାର ପ୍ରପର ତମକୁ ନୋଟ୍ ମିଳିଯିବ। ଆଉ ଇଣ୍ଡିଆନ ସୋସାଇଟିର। ହେଲା, ଏଇ ସବୁରେ ତମକୁ ପ୍ରପର ନୋଟ୍ ମିଳିଯିବ। ବାକି ନୋଟ୍ ଗୁଡ଼ା ମୁଁ ଦେଖିଲି ଆଭେଲେବଲ ଅଛି, ସବୁ ଜାଗାରେ ଆଭେଲେବଲ ଅଛି। ଆମର ଓଡ଼ିଶା ସ୍ପେସିଫିକ, ଓପିଏସସି ସ୍ପେସିଫିକ ପାଇଁ ଯାହା ଯାହା ଦରକାର ମୁଁ ସେଗୁଡ଼ା ବନଉଛି। ଆଉ ଯୋଉ ନୋଟ୍ ତମର ଅଛି, ପ୍ରହାର ଏଗୁଡ଼ା ସବୁ ଅଲରେଡି ଦେଇଛନ୍ତି, ତାକୁ ଆହୁରି ମୁଁ ନୋଟ୍ ଦେଇକି ବଲ୍କିୟର କରିବା ମୋର କିଛି ନାହିଁ, ପ୍ରୟୋଜନ ନାହିଁ। ତା ସହିତ ଇକୋନୋମିକ ସର୍ଭେ ମୁଁ ଲାଷ୍ଟ ଇୟର କରେଇଛି, ହେଲା। ଯେହେତୁ ଯୋଉମାନେ ନେକ୍ସଟ ଟାଇମ୍ ଦେବ, ସେମାନଙ୍କୁ ଏଇ ବର୍ଷର ଇକୋନୋମିକ 2026ର ଯୋଉ ଆସିବ ଇକୋନୋମିକ ସର୍ଭେ, ସେଇଟା ବି କରେଇବି, ପ୍ଲସ୍ ବଜେଟ୍ କରଉଛି ସେଥିରେ, ହେଲା। ମୁଁ ଏତିକି ଦେଖୁଛି କି ତମର ମେନ୍ସ ପାଇଁ କୌଣସି ଜାଗାରେ କମି ନ ରହିଯାଉ, ହେଲା। ଏଇ ଜିନିଷ ଟ୍ରାଏ କରୁଛି। ପ୍ଲସ୍ ଏସେ 20ରୁ 25ଟା ଏସେ ମୁଁ ଲେଖିବା ଟାର୍ଗେଟ କରୁଛି। ଅଲରେଡି ଆମର 10ଟା ଏସେ ହେଇସାରିଛି। କଣ କହୁଛ?
କି ମୁଁ କହିଲି ସାର୍, ମୁଁ ଏସେ ତ ଲେଖିଛି, ମାନେ ଯେହେତୁ ମୋର ପ୍ରି ହେଲାନି, ପୂର୍ବ ଥର ମୁଁ ଏସେ ରାଇଟିଂ ପ୍ରାକ୍ଟିସ କରିଥିଲି। ବଟ୍ ମୁଁ କହୁଛି କି ଗୋଟେ ବେସିକ ବୁକ୍ ଯେମିତି ମାନେ ଏସେ ପାଇଁ କିଛି ଫଲୋ କରିବାକୁ ପଡିବ କି?
ନା, ଏସେ ବୁକ୍ ଯୋଉ ଅଛି ତମର ୟୁନିଭର୍ସିଟି ଏସେ ବୁକ୍ ମିଳୁଛି, they are not very good for your examination, ହେଲା। କିମ୍ବା ତମ ଏମଏସସି ବିଏସସି ରେ ଯୋଉ କିମ୍ବା ଏମଏ ବିଏ ରେ ଯୋଉ ପାଠ ପଢିଥିଲ, ସେମ୍ ଆନ୍ସର ରାଇଟିଂ ଟା ଏଠି ଓପିଏସସି ପାଇଁ କାମ ଦିଏନି। ମୁଁ ସେଇଟା କହୁଥିଲି, ଯେହେତୁ ଗ୍ରାଜୁଏସନ କରିଛ ବୋଲି କହିଲ ନା, ସେ ରାଇଟିଂ ଏ ନଲେଜ ମେ ବି ହେଲ୍ପ କରିବ, କିନ୍ତୁ ରାଇଟିଂ ୟାର ଆପ୍ରୋଚ ଡିଫରେନ୍ସ। ସିଭିଲ ସର୍ଭିସ ଆପ୍ରୋଚ ଟିକେ ଅଲଗା, ଟିକେ ଡାଇନାମିକ ରଖିବା ପାଇଁ ପଡେ, ଟିକେ ତମ ଟେକ୍ନିକାଲି ବହୁତ ଟେକ୍ନିକାଲିଟିସ୍ ଅଛି ସେଥିରେ, ହେଲା। ହ୍ୟାଣ୍ଡ ରାଇଟିଂ, ଟାଇମିଂ। ଆମର ପିଜି ରେ କଣ କରୁ ନା, 60 ମାର୍କର ଆନ୍ସର ତମେ ଲେଖୁ କି 50 ମାର୍କର ଆନ୍ସର ଲେଖୁ। ଓକେ, ସେଇଟା ତମକୁ 6 ପେଜ 10 ପେଜ ଲେଖିବାକୁ ପଡେ। ଏଇଠି ତମର ମାତ୍ର 3ରୁ 4 ପେଜ ଆନ୍ସର ଥିବ। 3ରୁ 4 ପେଜ ଆନ୍ସର, 3ରୁ 4 ପେଜ ଭିତରେ ତମକୁ ବହୁତ ସାରା କଣ୍ଟେଣ୍ଟ ଲେଖିବା ପାଇଁ ପଡେ। That two କଣ ଲେଖିବ, କଣ ଛାଡିବ, that too within 10 15 minutes only. 10-15 minutes ମାନେ କ୍ୱେଶ୍ଚନ ପଢୁ ପଢୁ ପଳାଏ ବେଳେ ବେଳେ, ଗୋଟେ ଦି ପେଜ ଲେଖିଲା ଟାଇମ ପଡିଯାଏ। ତ ତା ପାଇଁ ବହୁତ ଟେକ୍ନିକାଲିଟି ଯିବା ପାଇଁ ପଡେ, ହେଲା। ସେଥିପାଇଁ ପଚାରିଲି ଅପସନାଲ କଣ ଆଉ କେମିତି କଣ କରୁଛ, ଗ୍ରାଜୁଏସନ ପିଜି ଯୋଉଥିରେ ବି କରୁଛ।
କରନ୍ତୁ ଏସେ ରେ ଯୋଉ ଆପଣ କହିଲେ ଏମିତି, ମୁଁ ତ ଆପଣଙ୍କ ଇଏଟା ଜଏନ କରିବି, ବାକି ଏସେ ଟିକେ ମତେ କାଇଣ୍ଡଲି କୁହନ୍ତୁ, ମାନେ କେମିତି ଫଲୋ ମୁଁ
ସେଇ ବ୍ୟାଚରେ ଏସେ ଅଛି। ଓକେ, ମୁଁ କହୁଛି ଏସେ ମୁଁ ତମକୁ ଟୋଟାଲ 20 ଏସେ ଦେବି, ସେ ଭିତରେ ସବୁ ଏସେ ପଡିବ, ହେଲା। ତମକୁ ଆଉ ଏସେ ପାଇଁ ଦରକାର ନାହିଁ ବାହାର ଖୋଜିବା ପାଇଁ। I'll give you some 20 essays. ସେଇ 20 essays ର କଣ୍ଟେଣ୍ଟ, ଥିମ୍ ଖାଲି ଟିକେ ଏପଟ ସେପଟ ହେଇପାରିବ। I'll guide you. ସେଇ ଏସେରେ ସବୁ ପଡିବ। ଅଲରେଡି ମୁଁ 10ଟା ଏସେ କରେଇ ସାରିଛି, ଆଉ 10ଟା ଏସେ ମୁଁ କରେଇବି। ଏସେ ସେଇ ଭିତରୁ ପଡିବ, ହେଲା। ଗୋଟେ ଏସେରେ କେମିତି ଭଲସେ ସବୁ ପ୍ରକାର ଡାଟା ରହିବା ପାଇଁ ପଡିବ, କେମିତି ଅଲ ରାଉଣ୍ଡ ତମକୁ ଆନାଲିସିସ୍ କରିବା ପାଇଁ ପଡିବ। ଏସେରେ ଭଲ ଆନାଲିସିସ୍ କରିବା ପାଇଁ ପଡେ, ହେଲା। ପୁରା 360 ଡିଗ୍ରୀ ଆନାଲିସିସ୍ କରିବା ପାଇଁ ପଡେ। ଦେନ୍ ହଉଛି ତମର ସ୍ପେଲିଂ ଦେଖିଦିଅ ଟିକେ, ମୋର ମିଷ୍ଟେକ୍ ହଉଛି। ଓକେ, ଦେନ୍ ତମର ଏସେରେ ଦରକାର ତମର ଡାଇମେନସନ୍ସ, ଓକେ। There are some techniques. ଏସେରେ ବି ତମ ଟେକ୍ନିକ୍ସ ଅଛି, ଦେନ୍ ପେଷ୍ଟେଲ ଆପ୍ରୋଚ ରହୁଛି, ହେଲା। ଦେନ୍ ତମର ଡିଫରେଣ୍ଟ ଇଣ୍ଡିଭିଜୁଆଲ, ସୋସିଆଲ, ଲୋକାଲ, ହେଲା। ତମର ଏମିତି କରିକି ଆପ୍ରୋଚ, ଇଣ୍ଟରନ୍ୟାସନାଲ ଲେଭେଲରେ ଆପ୍ରୋଚ କରିବାର ଅଛି। ତ ଦେର ଆର୍ ଭେରି ଡାଇଭର୍ସ, ତାର ଡାଇମେନସନ୍ସ ଓପନ କରିବା ପାଇଁ ପଡେ, ତାର ଟେକ୍ନିକାଲିଟିଜ ଅଛି ସେ ଲେଖିବା ପାଇଁ ବିନା। There is no shortcut. Then ଆଉ ଥାର୍ଡ ହେଲା ରିଡିଂ ହ୍ୟାବିଟ୍, ହେଲା। ଯେତେ ତମେ ଭଲସେ ପଢୁଥିବ, then you will gradually develop a knack of writing essays. କାହିଁକି ନା ପିଲାଙ୍କୁ ମୁଁ ଜାଣିଛି, ଦେ ଆର୍ ଭେରି କନଫିଡେଣ୍ଟ କି ଏସେ ଭଲ ଲେଖିଛନ୍ତି, but they ended up scoring 70 marks, 80 marks. ଏଥର ଏ ଗ୍ରୁପରେ ଥିବେ କି ଅଛନ୍ତି ପିଲେ ଯୋଉମାନେ 70-80 ମାର୍କ ରଖିଛ ଏସେରେ, ଭାବିଥିଲ ଭଲ ମାର୍କ ରଖିବେ, ଆସିଲା ବେଳକୁ 70-80 ଆସିଛି? କିଏ ଅଛ? ଆସିଛି ପିଲାଙ୍କର, ମୁଁ ଜାଣିଛି, ହେଲା। ଏସେରେ ଦିଅନ୍ତିନି ମାର୍କ। ଏସେରେ ତମକୁ ଭଲ ମାର୍କ ରଖିବା ପାଇଁ ପାଖାପାଖି ପିଲା 160, 150, 160 ବି ରଖିଛନ୍ତି ପିଲା। I know people 160 marks ବି ଏସେ ରଖିଛନ୍ତି ଆଉଟ୍ ଅଫ୍ 250। ତ ତମକୁ ଗୋଟେ ଭଲ ସ୍କୋର କରିବା ପାଇଁକା ଦେଖୁଛ ଡିଫରେନ୍ସ କେତେ, ତମକୁ ଏସେରେ ଟେକ୍ନିକାଲିଟିଜ ଦେଖିବା ପାଇଁ ପଡିବ। ଆଉ ପ୍ରାକ୍ଟିସ is, ମୁଁ କହୁନି there is no shortcut. ମୁଁ ତମକୁ ଟପିକ ଦେଇଦେବି, ଠିକ ଅଛି, 20ଟା ଟପିକ ତମେ ପଢିଦବ, but this is shortcut way, ହେଲା। ବଟ୍ ଗୋଟେ ପରମାନେଣ୍ଟ କ୍ଲାସ ପାଇଁ ତମକୁ ନିଜେ ଡେଭଲପ କରିବା ପାଇଁ ପଡିବ, ରିଡିଂ ହ୍ୟାବିଟ୍ ପକେଇବା ପାଇଁ ପଡିବ, ଟିକେ ଇଂଲିଶ ପଢିବା ପାଇଁ ପଡିବ। କୋଉଠୁ ପଢିବ, କଣ ପଢିବ, ସେଟା ମୁଁ ତମ ବ୍ୟାଚରେ କହୁଛି ଆଉ କହିଛି ମଧ୍ୟ। ଓକେ, ଇଏ ହଉଛି ତମର ମେନ୍ସ ଆଉ ଜିଏସ୍ ଆଉ ଏଥିକ୍ସ ପାଇଁ ବ୍ୟାଚ୍। ଜିଏସ୍ ଆଉ ତମର ଏସେ ପାଇଁ ଗୋଟେ ବ୍ୟାଚ୍ ଆଉ ଏଥିକ୍ସ ପାଇଁ ଅଲଗା ବ୍ୟାଚ୍ କରିଛି। ଆଉ ପ୍ରିଲିମିନାରୀ ପାଇଁ ମଧ୍ୟ ଗୋଟେ ବ୍ୟାଚ୍ ମୁଁ କରିଥିଲି ଲାଷ୍ଟ ଟାଇମ୍, ତାର ବହୁତ ହି ଭଲ ଆଉଟକମ୍ ଆସିଛି। ପାଖାପାଖି 50 ଟୁ 40 କ୍ୱେଶ୍ଚନ୍ସ ତମର ଡାଇରେକ୍ଟ ଏକ୍ସାମରେ ଆସିଲା, ଡାଇରେକ୍ଟ। ଆଉ ମୁଁ ସେ ଏତିକି ହିଁ ପଢିବ, ଡାଇରେକ୍ଟ କହିଦିଏ କି କେବଳ you have to read only topic. ମୁଁ କହିଦିଏ ଏତିକି ଟପିକ ପଢିବ, ସେଇଥିରୁ ହିଁ ତମର ଆସିବ। ଏଫର୍ଟ ଗୁଡା ଅଧିକ କୁଆଡେ ଦେବା ଡାଇଭର୍ସ କରିବା ଦରକାର ନାହିଁ। ପ୍ରିଲିମଟା ବହୁତ ଇଜି କ୍ଲିୟର କରିବାଟା।
ଓକେ, ମାନେ ତମେ ବିଶ୍ୱାସ କର, ଗୋଟେ ମାସ ବି ପଢିବ ନା ଭଲସେ, ତାହେଲେ ବି ପ୍ରିଲିମ୍ କ୍ଲିୟର କରିପାରିବ, ଯଦି ତମେ ଜାଣିଥିବ କି କୋଉ ଟପିକରୁ କେମିତି କ୍ୱେଶ୍ଚିନ୍ ଆସୁଛି, କଣ ତାର ଟାର୍ଗେଟ ଏରିଆ ଅଛି, ସେଗୁଡ଼ା ଜାଣିଲେ ତମେ ଇଜିଲି କ୍ଲିୟର କରିପାରିବ। Same goes for the mains, okay? ଗୋଟେ ପିଲା ପ୍ରାକ୍ଟିସ ସେତେବେଳେ କରିବ ଯେତେବେଳେ ତାକୁ ଜଣାଥିବ କଣ ପ୍ରାକ୍ଟିସ କରିବ। ସେଇଟା ଜିନିଷଟା ଜାଣିବା ପାଇଁ ଟାଇମ୍ ଲାଗିଯାଏ, ହେଲା। I have spend more than 5-6 years in this field, ତ ସେ ଏକ୍ସପିରିଏନ୍ସଟା ମୁଁ ସେୟାର କରିଦଉଛି। ଆଚ୍ଛା, ଆଉ କିଛି କାହାର ଡାଉଟ୍ ଅଛି କି ରଖିବା?
Thank you, sir.
ହଁ, welcome. ଆଉ କିଛି କାହାର ଡାଉଟ୍ ଅଛି?
ସେ ପ୍ରିଫରେନ୍ସ ଟା କଣ ମାନେ ରହିବା କଥା ଆଇଡିଆଲ?
ପ୍ରିଫରେନ୍ସ, ଆଇଡିଆଲ ପ୍ରିଫରେନ୍ସ ବର୍ତ୍ତମାନ ଓଏସ୍ ଅଛି, ଓପିଏସ୍ ଅଛି, ହେଲା। ଦିଟା ଯାକ ଭଲ ପୋଷ୍ଟ, ଭଲ ଜବ୍, ହେଲା। ଦିଟା ରଖିବ, କିଛି ଅସୁବିଧା ନାହିଁ। ଓଏସ୍, ଓପିଏସ୍ ଦିଟା ଯାକ। ଆଉ ଓପିଏସ୍ ଟା ହଉଛି ଟିକେ ଫିଜିକାଲ ମାଗେ। ଯୋଉମାନେ ଫିଜିକାଲି ନର୍ମାଲ ଅଛନ୍ତି, they can apply for OPS. ଆଉ ଓପିଏସ୍ ର ପ୍ରମୋସନାଲ ଆସ୍ପେକ୍ଟ ବହୁତ ଭଲ ଅଛି, ବହୁତ ବର୍ଷ ପରେ ବାହାରିଛି। ଦେନ୍ ରେଭିନ୍ୟୁ ପକାନ୍ତି ଜେନେରାଲି, ହେଲା। ଦେନ୍ ତମର ଏକ୍ସାଇଜ ଗୋଟେ ଭଲ ପୋଷ୍ଟ ଅଛି, ପକେଇ ପାରିବ। ଓକେ, ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଦେଇଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଦେଇଛି। ଦେନ୍ ତମ ଟ୍ରାନ୍ସପୋର୍ଟ ବି ଦେଇଛି ଗୋଟେ, ୱେଲଫେୟାର ବି ଦେଇଛି। ଏ ସବୁ ଭଲ ପୋଷ୍ଟ, ହେଲା। ଆପଣ ସବୁ ପକେଇବ। ଲେବର ବି ଗୋଟେ ଭଲ ପୋଷ୍ଟ, କିନ୍ତୁ ପିଲା ଏବେ ଏତେ ନୂଆ ଆସିଛି, 2 ବର୍ଷରେ ଏଇଟା ଆସିଛି। ଟ୍ରାନ୍ସପୋର୍ଟ ବି ନୂଆ ଆସିଛି। ତମେ you can go for, ହେଲା। ଫାଷ୍ଟ ଓଏସ୍, ଓପିଏସ୍, ଓଆରଏସ୍ ଆଉ ଓଟାସ୍ ଗୋଟେ ଅଛି, ହେଲା। ଏଇଠି ଓଟାସ୍ ବି ପକେଇ ପାରିବ। ଓଟାସ୍ ଟା ପ୍ରମୋସନ ହେଇକି ତମର ଓଏଫଏସ୍ ବି ହେଇପାରିବ। ତମେ ଏତିକି ପୋଷ୍ଟ ତମର ଏଇଭଳିଆ ଯାଇପାରିବ। Okay, this is the way you can go: OAS, OPS, ORS, OTAS. Then ତମେ ଯାଇପାରିବ, ଏକ୍ସାଇଜ ଦେଇପାରିବ କିମ୍ବା ତମର ଆଉ ୱେଲଫେୟାର ଦେଇପାରିବ କିମ୍ବା ତମେ ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଯାଇପାରିବ। କୋଅପରେଟିଭ ଗୋଟେ ଅଛି, କୋଅପରେଟିଭ ବି ଯାଇପାରିବ। There are several post, ହେଲା। ଫାଷ୍ଟ ଉପରେ ଚାରିଟା ଏମିତି ରଖିବ। ଯଦି ଓଏଫଏସ୍ ବାହାରିଲା କିମ୍ବା ଓଏସ୍ ରେ ଆହୁରି ପୋଷ୍ଟ ଆସିଲେ, ତାହେଲେ ଆଉ सोने पे सुहागा। ଆଉ ଚାନ୍ସ ମିସ୍ କରିବନି କେବେ। ଟ୍ରାଏ କର ଭଲସେ ପ୍ରିପେୟାର କରି ଏକ୍ଜାମ ଦେବା ପାଇଁ। ଓକେ, ଆଉ କାହା କିଛି ଡାଉଟ୍ ରହିଲା କି? ଆଉ ଯାହାର ଡାଉଟ୍ ରହିଲା କୋର୍ସ ରିଗାର୍ଡିଂ କି କିଛି ଡାଉଟ୍, ମତେ ପରେ ଫୋନ କରିପାରିବ, ହେଲା। ମୋ ଟାଇମିଂଟା ମୁଁ କହିଦଉଛି, ଇଭିନିଂ 7:30 ପରେ ହିଁ କଲ୍ କରିବ। 7:30 ପରେ ଟିକେ ଆଇଡିଆଲି ମୁଁ ଟିକେ ଫ୍ରି ହୁଏ। ମର୍ଣ୍ଣିଂରେ ତ କ୍ଲାସ୍ ଥାଏ ଆମର। ମର୍ଣ୍ଣିଂ ସକାଳୁ କ୍ଲାସ୍ 7:30ରେ ଅଛି। ମୁଁ ଲିଙ୍କ ବି ଦଉଛି ଗ୍ରୁପରେ, ତମେ ସେଠି ଜଏନ୍ କରିପାରିବ। ଏବେ ଆଉ ଜଏନ୍ କରିକି ଲାଭ କ'ଣ? ସୋ this is, ଆଉ କାହା କିଛି ଡାଉଟ୍ ରହିଲା କି? ଜ୍ୟୋତି, ଟିକେ ଲେଟ୍ ଜଏନ୍ କଲ, ମୁଁ ପୁରା ସାରିଦେଲି ସେସନ୍। ଓକେ, ତମ ପାଇଁ ବୋଲି ମୁଁ ଦେଇଦଉଛି ଲିଙ୍କ ଗୋଟେ। ଓକେ, thank you. ତାହେଲେ ଆଜି ପାଇଁ ଏତିକି। ମୁଁ ମଝି ମଝିରେ ମିଶୁଛି ସମସ୍ତଙ୍କୁ। ଯାହା ବି ଡାଉଟ୍ ପଚାରିବ ମତେ ଅଛି, ମତେ କହିଦେବ, ସେୟାର କରିବ। Okay, thank you then. All the best, take care.